ଶୁଭ ୟଦ୍ଭଦ୍ରಂ ତନ୍ନ ଶୁଭ। ଆର୍ଯ୍ୟ ସମାଜର ସଦସ୍ୟଗଣ ଏବଂ ମାତୃଶକ୍ତି, ଆଜି ମୁଁ ଆମର ଶାନ୍ତିକରଣର ଗୋଟିଏ ମନ୍ତ୍ର, ଯାହା ଯଜୁର୍ବେଦରୁ ନିଆହେଇଛି, ସେ ମନ୍ତ୍ରର ସାମାନ୍ୟ ବ୍ୟାଖ୍ୟା କରିବା ପାଇଁ ଯାଉଛି। ଯଦି କିଛି ଭୁଲ ହେବ, ତାହେଲେ ମୋର ଧୃଷ୍ଟତା ମାର୍ଜନ କରିବେ। ମନ୍ତ୍ର ହେଉଛି ବହୁତ ଛୋଟ ମନ୍ତ୍ର। ଓମ୍ ଇନ୍ଦ୍ରୋ ବିଶ୍ୱସ୍ୟ ରାଜତି ସନ୍ନୋ ଅସ୍ତୁ ଦ୍ୱିପଦେ ସଂ ଚତୁଷ୍ପଦେ। ଏଇଠି ଇନ୍ଦ୍ର ବିଶ୍ୱସ୍ୟ ରାଜତି ସଂ ନଃ ଅସ୍ତୁ ଦ୍ୱିପଦେ ସଂ ଚତୁଷ୍ପଦେ। ଇନ୍ଦ୍ର ଶବ୍ଦର ଅର୍ଥ ହେଉଛି, ଅନେକ ସମୟରେ ଇନ୍ଦ୍ର ଇନ୍ଦ୍ରିୟମାନଙ୍କର ବି ନାଁ ଇନ୍ଦ୍ର, ଆତ୍ମାକୁ ବି ଇନ୍ଦ୍ର ବୋଲି କୁହାଯାଏ, ପରମାତ୍ମାଙ୍କୁ ବି ଇନ୍ଦ୍ର ବୋଲି କୁହାଯାଏ, ରାଜାଙ୍କୁ ବି ଇନ୍ଦ୍ର ବୋଲି କୁହାଯାଏ। ଯାହା ପାଖରେ ଐଶ୍ୱର୍ଯ୍ୟ ଭରପୁର ରହିଥାଏ, ତାକୁ ଇନ୍ଦ୍ର ବୋଲି କୁହାଯାଏ। କିନ୍ତୁ ଏହି ମନ୍ତ୍ରରେ ଇନ୍ଦ୍ର ପରମାତ୍ମାଙ୍କୁ ଆଖି ଆଗରେ ରଖି କରାହେଇଛି। ଇନ୍ଦ୍ର ବିଶ୍ୱସ୍ୟ ରାଜତି, ଏଇ ସାରା ବିଶ୍ୱର ଆପଣ ହିଁ ରାଜା, ଆପଣ ହିଁ ପାଳକ, ଆପଣ ସୃଷ୍ଟିକର୍ତ୍ତା, ଆପଣ ପାଳନକର୍ତ୍ତା, ଆପଣ ଯେତେବେଳେ ଚାହିଁବେ ଏହାର ପ୍ରଳୟକର୍ତ୍ତା ମଧ୍ୟ ଅଟନ୍ତି। ଏଇଠି ଆମେ ତାଙ୍କୁ କ'ଣ ପ୍ରାର୍ଥନା କରୁଛୁ? ହେ ପ୍ରଭୁ, ଯେତେ ସବୁ ଦ୍ୱିପଦ ଅଛନ୍ତି, ଯେତେ ସବୁ ଚତୁଷ୍ପଦ ଅଛନ୍ତି, ସମସ୍ତଙ୍କର ସଂ ନଃ ମାନେ ସମସ୍ତଙ୍କର ମଙ୍ଗଳ ହଉ, ଏଇ ପ୍ରାର୍ଥନା ଏଥିରେ କରାହେଇଛି। ଏଇଥିରେ ଆମର ଗୋଟେ ପ୍ରଶ୍ନ ଅନେକ ସମୟରେ ଆସିପାରେ ଯେ ଭଗବାନ କ'ଣ କେବଳ ଦ୍ୱିପଦ ଏବଂ ଚତୁଷ୍ପଦମାନଙ୍କର ମଙ୍ଗଳ କରିବେ? ଆଉ ଯେତେ ଷଟ୍ପଦ, ଅଷ୍ଟପଦ ବା ତା ତତୋଧିକ ପଦ ଯେଉଁମାନଙ୍କର ଅଛି, ସେଇ ସରୀସୃପ ହୁଅନ୍ତୁ, କୀଟ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, ସେମାନଙ୍କର କ'ଣ ମଙ୍ଗଳ କରିବେ ନାହିଁ? ଈଶ୍ୱର ତ ମଙ୍ଗଳକର୍ତ୍ତା, କଲ୍ୟାଣକାରୀ, ତାହେଲେ ଏମାନଙ୍କୁ କେମିତି ଏଇ ମନ୍ତ୍ରରେ ଛାଡ଼ି ଦିଆଗଲେ ବୋଲି କୁହାଯାଏ? ଏଇଠି ବୋଧେ ବେଦାନ୍ତ ଦର୍ଶନରେ ଗୋଟେ ନ୍ୟାୟ ଅଛି, ନ୍ୟାୟ ଦର୍ଶନରେ ଅଛି। ନ୍ୟାୟ ଦର୍ଶନରେ ସେଠି କହୁଛନ୍ତି ସେଟା କାକଦଧି ନ୍ୟାୟ। କାକଦଧି ନ୍ୟାୟରେ ସେ ତାକୁ ଆଉ ଟିକେ ପ୍ରାଞ୍ଜଳ କଲେ, କାକଦଧି ନ୍ୟାୟଟା କ'ଣ? ପୁଅକୁ ବାପା କହିଲେ ଯେ ତାଙ୍କର ଦହି ତା ଆଗ ଦିନ ରାତିରେ ଇଏ କରିଥିଲେ ଯେ ସକାଳେ କ'ଣ ଗୋଟେ ପ୍ରସ୍ତୁତ କରିବେ ଖାଦ୍ୟ, କିନ୍ତୁ ରାତିରେ ଦହିଟା ଭଲ କରି ବସିଲା ନାହିଁ, ଜମିଗଲା ନାହିଁ। ତ କ'ଣ କଲେ, ତାକୁ ନେଇକି ଟିକେ ଖରାରେ ଦେଇଦେଲେ, କାଳେ ଜମିଯିବ ବୋଲି କହିଲେ। ଏହି ସମୟରେ ତାଙ୍କର ଅନ୍ୟ ଗୋଟେ କ'ଣ କାମ ହେଲା, ତ ପୁଅକୁ କହିଲେ, ବାବୁରେ, ଏଠି ଦେଖିବୁ ଯେମିତି କୁଆ ଖାଇଦେବ ନାହିଁ। ତ ପୁଅ ଜଗିଛି। ପୁଅ ଜଗିଲା ଭିତରେ କୁଆ ଆସିଲା, ସେ ବାଡ଼ି ଖଣ୍ଡେ ଧରିକିରି ତାକୁ ଘଉଡ଼େଇ ଦେଲା। ପୁଣି ଥରେ ଆସିଲା, ପୁଣି ଘଉଡ଼େଇ ଦେଲା। ତୃତୀୟ ଥର ମଧ୍ୟ ଆସିଲା, କୁଆକୁ ଘଉଡ଼େଇ ଦେଲା। ତାପରେ ପାଖ ଘରୁ ଗୋଟେ ବିଲେଇ ଆସିଲା, ଦହିଟାକୁ ଖାଇଦେଲା। ବାପା ଆସିକିରି ଯେତେବେଳେ ପଚାରିଲେ ଯେ ବାବୁରେ, ଦହିଟା ଏଇଠି ଥିଲା, କୁଆଡ଼େ ଗଲା? ନାଇଁ, ପାଖ ଘରୁ ବିଲେଇ ଆସିଲା, ଖାଇଦେଲା। ମୁଁ ତ ତୋତେ କହିଥିଲି ଯେ ଦହି ଏଟାକୁ ଜଗିଥିବୁ କୌଣସି। ସେ କହିଲା, ବାପା, ତୁମେ ତ କୁଆ ଆସିଲେ ଖାଇଦେବ ଜଗିଥିବ ବୋଲି କହିଥିଲେ, ଆପଣ ତ ବିଲେଇ ଆସିଲେ ଖାଇଦେଲେ ତାକୁ ମନା କରିବ ବୋଲି କହିନଥିଲେ, ତେଣୁ ବିଲେଇ ଆସିଲେ ଖାଇଦେଲା ସେଟା। ତ ୟାର ମର୍ମ ହେଲା ଯେ ପ୍ରତ୍ୟେକ ଜିନିଷ ସବୁଥିରେ କୁହାଯାଏ ନାହିଁ। ବାପାଙ୍କର ଉଦ୍ଦେଶ୍ୟ ଥିଲା କୌଣସି କୀଟ ପତଙ୍ଗ ହଉ, ପଶୁ ପକ୍ଷୀ କେହି ବି ଆସୁ, ଏ ଦହିଟା ଯେମିତି ଖାଇବେ ନାହିଁ ସେ ବିଷୟ ନେଇକି ଧ୍ୟାନ ଦେବୁ। କିନ୍ତୁ ପିଲାର ବୁଝିବାର ଅଭାବ ରହିଲା, ସେ କେବଳ କାକ ଗୋଟିଏ ଶବ୍ଦକୁ ଧରିକି ରହିଲା। ତ ସେମିତି ଏଇ ମନ୍ତ୍ରରେ ଯେଉଁ ଦ୍ୱିପଦ ଆଉ ଚତୁଷ୍ପଦ କହୁଛି, ଏଇଟା ହେଉଛି କେବଳ ସିମ୍ବଲିକ୍, ଗୋଟେ ପ୍ରତୀକାତ୍ମକ, ଗୋଟେ ପ୍ରତିନିଧି ହିସାବରେ ଦ୍ୱିପଦ ଆଉ ଚତୁଷ୍ପଦକୁ ନେଇଛନ୍ତି। ଯେବେ ଯେତେ ସବୁ ଜୀବାତ୍ମା ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଈଶ୍ୱରଙ୍କୁ ଏହି ମନ୍ତ୍ରରେ ପ୍ରାର୍ଥନା କରାହେଇଛି। ତେଣୁ ଆମେ ସବୁବେଳେ ଈଶ୍ୱରଙ୍କୁ ଏଇଟା ମାଗିବା, ମୋର ତ ଉନ୍ନତି କରିବ ପ୍ରଭୁ, ଯେତେ ସବୁ ମୋର ଚତୁଃପାର୍ଶ୍ୱରେ ଅଛନ୍ତି ସବୁ କୀଟ ପତଙ୍ଗ ଯେତେ ସବୁ ଆତ୍ମା ଯେଉଁ ଜାଗାରେ ଅଛି, ଯେତେ ଚେତନ ପଦାର୍ଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସେମାନଙ୍କର ମଙ୍ଗଳ ହେଲେ କ'ଣ ହେବ? ମୋର ବି ମଙ୍ଗଳ ହେବ। ତେଣୁ ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ସମାପ୍ତ କରୁଛି। ଓମ୍ ସମ୍। ବର୍ତ୍ତମାନ ଶ୍ରୀ ବାରିକ।
ପରମାତ୍ମନେ ନମୋ ନମଃ। ଆର୍ଯ୍ୟ ସମାଜ ସମ୍ବଲପୁର ଆନୁକୂଲ୍ୟରେ ଭ୍ରାମ୍ୟମାଣ ପାରିବାରିକ ଯଜ୍ଞ ତଥା ସତ୍ସଙ୍ଗରେ ଉପସ୍ଥିତ ଆମ ସମାଜର ସଭାପତି ତଥା ମନ୍ତ୍ରୀ ମହୋଦୟ, ସମସ୍ତ ବରେଣ୍ୟ ସଦସ୍ୟ, ମାତୃଶକ୍ତି ସମସ୍ତଙ୍କୁ ସପ୍ରେମ ବିନମ୍ର ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଏ ପବିତ୍ର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା, ଆମେ ଏ ତାଙ୍କର ଆଦେଶ ବେଦର ନିର୍ଦ୍ଦେଶକୁ ଅତି ଶ୍ରଦ୍ଧାର ସହିତ ପାଳନ ପୂର୍ବକ ଏ ପବିତ୍ର ଦେବଯଜ୍ଞ ଅତି ସୁନ୍ଦର ଭାବରେ ଶାନ୍ତିପୂର୍ବକ ସମାପନ କଲେ ଏବଂ ତଦୁପରାନ୍ତେ ମେହେର ମହୋଦୟଙ୍କର ଅତି ସୁନ୍ଦର ଭଜନ ଆମେ ଶୁଣିଲେ, ବାରିକଜୀ ତାଙ୍କର ସହିତ ସହଯୋଗ କଲେ ଏବଂ ତତ୍ପରବର୍ତ୍ତୀ ଆଜିକାର ଏହି କାର୍ଯ୍ୟକ୍ରମରେ ପ୍ରବଚନ ମାଧ୍ୟମରେ ମିଶ୍ରଜୀ ବଡ଼ ସୁନ୍ଦର ଭାବରେ ଏ ବୈଦିକ ବିଚାରଧାରା ସାର୍ବଭୌମ ଦେଶ ଜାତି କାଳ ପାତ୍ର ସମସ୍ତଙ୍କର ଉଦ୍ଦେଶ୍ୟରେ କେମିତି ଭାବରେ ସାରା ବିଶ୍ୱର କଲ୍ୟାଣ କରେ ତାର ଏକ ନମୁନା ମନ୍ତ୍ରଟି ନିର୍ବାଚନ କରିକି ସେ ସେଥିରେ କହିଲେ। ତେଣୁ ପରମପିତା ପରମାତ୍ମା ସବୁ ମନ୍ତ୍ରଟା ସେ ନେଇଥିଲେ, ବଡ଼ ଉଚ୍ଚକୋଟୀର ମନ୍ତ୍ର, ଛୋଟ ହେଲେ ମଧ୍ୟ ସେଥିରେ ରହିଛି। ଇନ୍ଦ୍ର ଶବ୍ଦଟି ବହୁତ ସୁନ୍ଦର ଭାବରେ ସେ କହିଲେ ସମସ୍ତ ଐଶ୍ୱର୍ଯ୍ୟର ସ୍ୱାମୀ ସେ ଅଟନ୍ତି ଏବଂ ସୃଷ୍ଟି ସାରା ବିଶ୍ୱର ସଂସାର ଭିତରେ ଆମେ ଯେତେ ପ୍ରକାର ଐଶ୍ୱର୍ଯ୍ୟ ଦେଖୁଛେ, ଛଅଟି ମହାନ ଐଶ୍ୱର୍ଯ୍ୟ ରହିଛି ଏବଂ ସେ ସମଗ୍ର ଐଶ୍ୱର୍ଯ୍ୟର ସେ ପତି ଅଟନ୍ତି। ଇଦି ଐଶ୍ୱର୍ଯ୍ୟନେ ଋଷି ଇନ୍ଦ୍ର ଶବ୍ଦର ବ୍ୟାଖ୍ୟା କଲାବେଳେ ଦେଖିବେ ସତ୍ୟାର୍ଥ ପ୍ରକାଶ ପ୍ରଥମ ସମୁଲ୍ଲାସରେ ଇଦି ଐଶ୍ୱର୍ଯ୍ୟନେ, ଇଦ ଶବ୍ଦଟି ଇନ୍ଦ୍ର ଶବ୍ଦଟା ଇଦରୁ ଆସିଛି, ଇଦ ଐଶ୍ୱର୍ଯ୍ୟକୁ ସ୍ପଷ୍ଟ କରେ। ତ ଐଶ୍ୱର୍ଯ୍ୟ ଯଜୁର୍ବେଦର 32 ଅଧ୍ୟାୟରେ ଈଶ୍ୱରଙ୍କୁ ଷୋଡ଼ଶୀ କୁହାଯାଇଛି, 16 କଳା ତାଙ୍କ ପାଖରେ 16 କଳା ଅଛି, କିନ୍ତୁ ଐଶ୍ୱର୍ଯ୍ୟ ହିସାବରେ 6ଟି ଐଶ୍ୱର୍ଯ୍ୟ ଅଛି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ୟସ୍ୟ ଯଶସ ଶ୍ରେୟ ଜ୍ଞାନ ବୈରାଗ୍ୟଶ୍ଚାପି ଭଗ ଇତି ଷଡ଼ଙ୍ଗନା। ଭଗ ଯେଉଁ ଈଶ୍ୱରଙ୍କୁ ଯେଉଁ ଭଗବାନ ଆମେ କହୁଛେ, ସେ ଭଗ କହିବାର ଉଦ୍ଦେଶ୍ୟ ହେଉଛି ଯେମିତି ଧନବାନ ସେମିତି ଭଗବାନ। ବତୁ ପ୍ରତ୍ୟୟ ଗୋଟେ ଅଛି, ବତୁର ବାନ ହୋଇଯାଏ, ଆଉ ସ୍ତ୍ରୀଲିଙ୍ଗ ହୋଇଗଲେ ଟାପ ହେଇଗଲେ ବତୀ ହେଇଯାଏ, ସେଇ ଗୋଟିଏ ଶବ୍ଦ ଭଗବତୀ ବା ଭଗବାନ। ତେଣୁ ଭଗବତୀ ଏବଂ ଭଗବାନଟା ବତୁ ଏବଂ ମତୁ ପ୍ରତ୍ୟୟ, ମତୁବରେ ମାନ ଆଉ ବତୁବରେ ବାନ ହୁଏ। ତ ପରମପିତା ପରମାତ୍ମାଙ୍କ ପାଖରେ ବୈରାଗ୍ୟ ଭଳି, ଜ୍ଞାନ ଭଳି, ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ଯଶ ଶ୍ରୀ ସବୁ ଯେଉଁଟାକି ଅତି ଉଚ୍ଚ କୋଟିର ବିଭୂତି ବା ଅଛି, ଅତି ଉଚ୍ଚ କୋଟିର ଐଶ୍ୱର୍ଯ୍ୟ ଅଛି ଈଶ୍ୱର ପାଖରେ। ଏବଂ ସେଥିପାଇଁ ଆମର ପୁରାଣକାରମାନେ କୃଷ୍ଣଙ୍କୁ ବର୍ଣ୍ଣନା କଲାବେଳେ ଭଗବାନ ଯିଏ 16 କଳା ତହୁଁ କଳା ଏ ନନ୍ଦବଳା କଳାକୁ କଳା 16 କରି ଗୋପେ ବିହର ନରହରି ଲେଖିଛନ୍ତି। ଯେ ସେମାନେ ଲେଖିଛନ୍ତି କଥାଟା ଠିକ୍ ଲେଖିଛନ୍ତି ଯେ ଈଶ୍ୱର ପାଖରେ 16 କଳା ଅଛି। ଈଶ୍ୱର ପାଖରେ 16 କଳା, ଯେଉଁ ଷୋଡ଼ଶୀ କଥା କହିଲି, ଏଇଟା 32 ଅଧ୍ୟାୟରେ ମନ୍ତ୍ର 4 ନମ୍ବର ଷୋଡ଼ଶୀ, ଈଶ୍ୱର ଷୋଡ଼ଶୀ, 16ଟା କଳା ତାଙ୍କ ପାଖରେ ଅଛି ଏବଂ ସେ 16 କଳା ଭିତରେ ମହାନ ଐଶ୍ୱର୍ଯ୍ୟ 6ଟି ଅଛି। ତ ଈଶ୍ୱର ପାଖରେ ଯିଏ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ସର୍ବବ୍ୟାପକ, ଈଶ୍ୱର ପାଖରେ 16 କଳା, କିନ୍ତୁ ମହାତ୍ମା ଯେଉଁମାନେ, ଯୋଗୀ ଯେଉଁମାନେ, ଯେଉଁମାନେ ଆପ୍ତବ୍ୟକ୍ତି, ଯେଉଁମାନେ ଈଶ୍ୱରଙ୍କର ସାଧକ ଭକ୍ତ, ତାଙ୍କ ପାଖରେ ଈଶ୍ୱରଙ୍କର ସେଇ 16 କଳାରୁ କାଣିଚାଏ ମିଳିଯାଏ। ଆଉ ତାଙ୍କର ସେଇ କୃପାରୁ କାଣିଚାଏ ଯଦି ମିଳିଗଲା, ଈଶ୍ୱରଙ୍କ ଠାରୁ କାଣିଚାଏ ଯଦି ମିଳିଗଲା, ସେଥିରେ ତାଙ୍କ ପାଖରେ ଯେଉଁ ଅଲୌକିକତା ପ୍ରକାଶ ପାଏ ତା ନମୁନା ହେଉଛି ଶ୍ରୀକୃଷ୍ଣ। ସେ ନମୁନାଟା ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କେମିତି ଭାବରେ ଈଶ୍ୱର ଭକ୍ତ ଥିଲେ, କେତେ ଉଚ୍ଚକୋଟୀର ଜାଗିକ ଥିଲେ, କେତେ ଉଚ୍ଚକୋଟୀର ତାଙ୍କର ବେଦ ପ୍ରତି ନିଷ୍ଠା ଥିଲା, ତାଙ୍କ ଜୀବନର କାର୍ଯ୍ୟ ଏବଂ ପ୍ରତିଭା ଏବଂ ଭଗବତ ଗୀତାର ବିଚାର ସୂଚେଇ ଦେଉଛି ଯେ ଶ୍ରୀକୃଷ୍ଣଙ୍କର ଉଚ୍ଚକୋଟୀର ଉଦାତ୍ତ ଭାବନା କେତେ ଉଚ୍ଚସ୍ତରୀୟ ଥିଲା।
ତେଣୁ ସେ ହେଉଛି ଐଶ୍ୱର୍ଯ୍ୟ। ଏବଂ ଦ୍ୱିତୀୟ ପଦଟି ଏଠି ଅଛି ଇନ୍ଦ୍ର ବିଶେଷ ରାଜତି। ଏ ରାଜୁ ଶବ୍ଦଟି ବଡ଼ ଉତ୍କୃଷ୍ଟ। ରାଜୁ ଦୀପ୍ତୌ, ଏ ବି ଋଷି ଲେଖିଛନ୍ତି, ରାଜୁ ଦୀପ୍ତୌ ପ୍ରକାଶ, ଦୀପ୍ତ ପ୍ରକାଶ, ଅର୍ଥାତ୍ ଇନ୍ଦ୍ର ବିଶ୍ୱସ୍ୱ ରାଜୁ, ସାରା ସୃଷ୍ଟିର ପ୍ରକାଶକ ଅଟନ୍ତି ଈଶ୍ୱର। ସୂର୍ଯ୍ୟର ପ୍ରକାଶକ, ଚନ୍ଦ୍ର ପ୍ରକାଶକ, ଯେତେ ପ୍ରକାର ପ୍ରକାଶ ଅଛି ସେ ପ୍ରକାଶର ପ୍ରକାଶକ ଈଶ୍ୱର। ସୃଷ୍ଟିର ପ୍ରକାଶକ ବୋଲେ ସ୍ରଷ୍ଟା ହିସାବରେ ଯିବ, ଆଉ ପ୍ରକାଶର ପ୍ରକାଶକ, ସୂର୍ଯ୍ୟର ଯେଉଁ ତେଜ ତାର ପ୍ରକାଶ, ସୂର୍ଯ୍ୟର ତେଜ ସୂର୍ଯ୍ୟର ନୁହେଁ, ଈଶ୍ୱରଙ୍କର ପ୍ରକାଶରେ ପ୍ରକାଶିତ। ଏ ବାଣୀର ପ୍ରକାଶ, ବାଣୀର ବାଣୀ ସେ, କର୍ଣ୍ଣର କର୍ଣ୍ଣ ସେ, ନାସାର ନାସା ସେ, ଚକ୍ଷୁର ଚକ୍ଷୁ ସେ, ଜ୍ୟୋତିର ଜ୍ୟୋତି ଆମେ କହୁଛେ, ଆମେ ଅଗ୍ନିର ଜ୍ୟୋତି ଜ୍ୟୋତିରଗ୍ନି ହିଁ ଆମେ କହୁଛେ, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ କହୁଛେ। ଏଇ କଥାଟା କହୁଛି। ଏଇ ଗୋଟିଏ ଶବ୍ଦକୁ ଏଇଗୁଡ଼ା ସବୁ ବ୍ୟାଖ୍ୟା ନେଇଛି। ଇନ୍ଦ୍ର ବିଶ୍ୱସ୍ୟ ରାଜତିକୁ ଯଦି ଆମେ ବ୍ୟାଖ୍ୟା କରିବା ତାହେଲେ ସୂର୍ଯ୍ୟ ଜ୍ୟୋତି, ଜ୍ୟୋତି ସୂର୍ଯ୍ୟ, ସୂର୍ଯ୍ୟ ଏଗୁଡ଼ା ସବୁ ଆସିଯିବ ସେଥିରେ। ସୂର୍ଯ୍ୟ ବର୍ଚ, ବର୍ଚ ବର୍ଚସ୍, ତାଙ୍କର ଐଶ୍ୱର୍ଯ୍ୟ ହେଉଛି ବର୍ଚ। ତେଣୁ ପରମପିତା ପରମାତ୍ମାଙ୍କର ଏଇ ଐଶ୍ୱର୍ଯ୍ୟ, ଯେଉଁ ଐଶ୍ୱରିକ ଶକ୍ତି ଅଛି, ଅବଦମିତ ହେଇପାରିବନି, କୌଣସି ପ୍ରକାର ଅବଦମିତ ହୁଏ ନାହିଁ। ବାଧା ବନ୍ଧନ ଭିତରେ ଏଟାକୁ ଦବେଇ ପାରିବନି କିଏ କୌଣସି ପ୍ରକାର। ତେଣୁ ନତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ ନ ତତ୍ସମ ଅଧିକଶ୍ଚ ଦୃଶ୍ୟତେ। ପରା ଆମର ଶ୍ଵେତାଶ୍ୱତର ଉପନିଷଦରେ ଏଇଟା କୁହାଯାଇଛି ଯେ ପରାସ୍ୟ ଶକ୍ତି, ଏଇଟା ହେଉଛି ପରାସ୍ୟ ଶକ୍ତି। ବିବିଧୈବ ଶ୍ରୂୟତେ ଜ୍ଞାନ କର୍ମ ବଳ କ୍ରିୟା ଚ। ଈଶ୍ୱରଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ବଳ, ତାଙ୍କର ଯେଉଁ କ୍ରିୟା, ଏ କ୍ରିୟାରେ ନ ତସ୍ୟ କାର୍ଯ୍ୟಂ କରଣಂ ଚ ବିଦ୍ୟତେ। ଈଶ୍ୱରଙ୍କର ଯେଉଁ କାର୍ଯ୍ୟ, ଏ ସୃଷ୍ଟି ହେଉଛି ତାଙ୍କ କାର୍ଯ୍ୟ, ବେଦ ହେଉଛି ତାଙ୍କ କାର୍ଯ୍ୟ, ଏ ମଣିଷର ପଶୁପକ୍ଷୀ କୀଟପତଙ୍ଗର ଏ ଶରୀର ହେଉଛି ତାଙ୍କ କାର୍ଯ୍ୟ, ଏ ସଂଯୋଜନା ହେଉଛି ତାଙ୍କ କାର୍ଯ୍ୟ। ନ କରଣಂ ବିଦ୍ୟତେ। ଆମ ଶବ୍ଦଟି କମିଗଲେ ଆମେ କରଣର ସାହାଯ୍ୟ ନେଇଛି, ଦୃଶ୍ୟଟା ଭଲ ନହେଲେ ଗୋଟେ କରଣର ସାହାଯ୍ୟ ନେଇଛି, ଆମେ ହାତରେ ଦେଇପାରୁନି ବୋଲି ଆମେ ସ୍ରୁବର ସାହାଯ୍ୟ ନେଇଛି, ଆଚମନ କରିପାରୁନି ବୋଲି ଚାମଚର ସାହାଯ୍ୟ ନେଇଛି, ରାନ୍ଧିବା ପାଇଁ ଗୋଟେ ହାଣ୍ଡିର ସାହାଯ୍ୟ ନେଇଛି, କାଟିବା ପାଇଁ ଗୋଟେ କୁରାଢ଼ୀର ସାହାଯ୍ୟ ନେଇଛି, ହରେକ କାମରେ ଆଉ କର୍ମ କରିବା ପାଇଁ ଏ ଆଙ୍ଗୁଠିର ସାହାଯ୍ୟ ନେଇଛି, ହସ୍ତର ସାହାଯ୍ୟ ନେଇଛି, ଯିବା ପାଇଁ ଗୋଡ଼ର ସାହାଯ୍ୟ ନେଇଛି, ଦେଖିବା ପାଇଁ ଆଖିର ସାହାଯ୍ୟ ନେଉଛି, ଶୁଣିବା ପାଇଁ କର୍ଣ୍ଣର ସାହାଯ୍ୟ ନେଇଛି। ସେଇଭଳି ସବୁ ଆମେ କରଣ ନେଇଛି। ବିନା କରଣରେ ଜୀବାତ୍ମା ଶରୀର ନଥିଲେ କରିପାରିବନି, ବିନା ଶରୀରରେ ଆତ୍ମା କିଛି କରିପାରେନି। ଜ୍ଞାନ ସତ୍ତା କେବଳ ଅଛି, କର୍ମ କରିବାକୁ ହେଲେ ସେଥିପାଇଁ ଯୋଗ ପତଞ୍ଜଳି ଯୋଗଙ୍କର ଗୋଟେ ସୂତ୍ର ନିଶ୍ଚିତ ମନେ ପକାଇବା କଥା ଯେ ଜୀବାତ୍ମା ଶୁଦ୍ଧୋପି ପ୍ରତ୍ୟୟା ନୁପଶ୍ୟ। ମନେ ପଡ଼ୁଛି ଆପଣଙ୍କର? ଜୀବାତ୍ମା ଶୁଦ୍ଧ, ଶୁଦ୍ଧୋପି ଆତ୍ମା ଶୁଦ୍ଧ, ଅପରିମାଣୀ, ପରିବର୍ତ୍ତନଶୀଳ ନୁହେଁ, କିନ୍ତୁ ତାର ଯେଉଁ ଜ୍ଞାନ ବର୍ତ୍ତମାନ ଅଛି ଈଶ୍ୱର ସାକ୍ଷାତକାର ପୂର୍ବରୁ, ସମାଧି ପୂର୍ବରୁ, ନିର୍ଜୀବ ସମାଧି ପୂର୍ବରୁ ଆମ ପାଖରେ ଯେତେ ଜ୍ଞାନ ଅଛି, ପ୍ରତ୍ୟୟ ଅନୁପଶ୍ୟ, ଏ ଜ୍ଞାନ ଗ୍ରହଣ କରିବାକୁ ପଶ୍ୟ ଶବ୍ଦରେ ପ୍ରୟୋଗ କରାଯାଇଛି। ଯେମିତି ଆପଣ ଏଇଟା ଦଧି କାକ କଥା କହିଲେ, ସେମିତି ଏ ଶୁଣିବା, ଦେଖିବା, ଚାଖିବା ସବୁ ପଶ୍ୟ ଶବ୍ଦରେ ଆସିଯିବ ସବୁ। ଅର୍ଥାତ୍ ଈଶ୍ୱର ଜ୍ଞାନକୁ, ଈଶ୍ୱରଙ୍କର ଜ୍ଞାନ ଦେବା ପୂର୍ବରୁ ଆମେ ଯେଉଁ ଜ୍ଞାନ ପାଉଛେ, ଏଇଟା କେମିତି ପାଉଛେ ଆମର ଜ୍ଞାନଟା? ପ୍ରତ୍ୟୟ ଏ ଇନ୍ଦ୍ରିୟ ମାଧ୍ୟମରେ, ଏ ଗୋଲକ ମାଧ୍ୟମରେ। ଶୁଦ୍ଧୋପି, ଆତ୍ମା ଶୁଦ୍ଧ ଥିଲେ ମଧ୍ୟ ଏଇ ପ୍ରକୃତି ସହିତ ସଂଯୋଗ ହେଇଥିବାରୁ, ଏ ଶରୀର ପ୍ରକୃତିର ସୃଷ୍ଟି, ତେଣୁ ଏ ପ୍ରକୃତି ସହିତ ସଂଯୋଗ ହେଇଥିବାରୁ ଏ ପ୍ରକୃତିର, ଅର୍ଥାତ୍ ଏଇ ଯେଉଁ ପ୍ରକୃତି, ଏ ମହତତ୍ଵ ଅହଙ୍କାରର ତିଆରି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତନ୍ମାତ୍ର, ମନ, ବୁଦ୍ଧି ଇତ୍ୟାଦି, ତା ମାଧ୍ୟମରେ ଶୁଣେ, ଦେଖେ, ଜାଣେ। ଆମର କେବେ ବି ଏଇଟା ମାନେ ଭୁଲିବା କଥା ନାହିଁ ଯେ ଆତ୍ମା ବର୍ତ୍ତମାନ ଯେତେ ଜ୍ଞାନ ଆମର ଅଛି, ଏଇଟା ଇନ୍ଦ୍ରିୟ ଜନିତ ଜ୍ଞାନ। ଏ ଆତ୍ମାର ଜ୍ଞାନ ସ୍ୱାଭାବିକ ଜ୍ଞାନ ନୁହେଁ। ଏ ସ୍ୱାଭାବିକ, ଏଇଟା ହେଉଛି ନୈମିତ୍ତିକ ଜ୍ଞାନ ସବୁ, କାହା ନିମିତ୍ତ ପ୍ରାପ୍ତ ହେଇଛି। ସ୍ୱାଭାବିକ ଜ୍ଞାନ ଆତ୍ମାର ଅଳ୍ପ ଅଛି, ଯେଉଁଟାକି କାମ ଚଳିବ ନାହିଁ ଏଥିରେ। ଗୋଟେ ଛେଳି, କୁକୁଡ଼ା, ଗାଈ, ବଳଦ, ହାତୀ, ଘୋଡ଼ାର ସ୍ୱାଭାବିକ ଜ୍ଞାନ ବହୁତ ଅଛି, ନୈସର୍ଗିକ ଜ୍ଞାନ ବହୁତ ଅଛି। ଗୋଟେ କୁକୁରକୁ ଆପଣ ଛୋଟଟାକୁ ପାଣି ଭିତରେ ପକାଇ ଦିଅନ୍ତୁ, ପହଁରା ଶିଖେଇ ନଥେଇକିରି ସେ ପହଁରି ପଡ଼ିବ। ସାପକୁ ଫିଙ୍ଗି ଦିଅନ୍ତୁ ପାଣିରେ, ସେ ତାର ପହଁରିଯିବ। ଈଶ୍ୱରଙ୍କର ନୈସର୍ଗିକ ଜ୍ଞାନ ତାଙ୍କର ବହୁତ ଅଛି। କିନ୍ତୁ ଏଇ ମଣିଷ ଶରୀର ପାଇଥିବା ଜୀବାତ୍ମାର ନୈସର୍ଗିକ ଜ୍ଞାନ ଏତେ କମ୍ ଯେ ଏ ରାନ୍ଧିବା ବିଦ୍ୟା ଈଶ୍ୱର ଦେଇନାହାନ୍ତି। ଆପଣ ନୈମିତିକ ମାଠୁ କାହାଠୁ ଶିଖିଛନ୍ତି, ଏ ଲେଖିବା, ଏଇ ଯେଉଁ ବିଭିନ୍ନ ପ୍ରକାର ଏଇଗୁଡ଼ା ସବୁ ଆପଣ ଏଇଗୁଡ଼ା ସିଧାସଳଖ ଈଶ୍ୱର ବର୍ତ୍ତମାନ ଯାଏ ଦେଇନାହାନ୍ତି। କାହିଁକି ଆପଣଙ୍କର ଆତ୍ମାରେ ଈଶ୍ୱର ସାକ୍ଷାତକାର ହେଇନାହିଁ, ମୁକ୍ତି ହେଇନାହିଁ, ନିର୍ଜୀବ ସମାଧି ହେଇନାହିଁ ବା କୌଣସି ସମାଧି ହେଇନାହିଁ, ସାମ୍ପ୍ରତିକ ସମାଧି ବି ହେଇନାହିଁ। ତେଣୁ ବସ୍ତୁ ଜଗତର ଯେତେ ଜ୍ଞାନ ହେଇଛି, ସମାଧି ଦ୍ୱାରା ଯେତେ ଜାଣିନାହାନ୍ତି ଆପଣ, ଜାଣିଛନ୍ତି କାହା ଦ୍ୱାରା? ଇନ୍ଦ୍ରିୟ ଦ୍ୱାରା, ଆଗମ ବିଦ୍ୟା ଦ୍ୱାରା, ସ୍ୱାଧ୍ୟାୟ କରିକିରି, ଶୁଣିକିରି ହଉ ବା ଦେଖିକିରି ହଉ ବା ଏଇଭଳି ଭାବରେ ସାଇ ପଡ଼ିଶା, ଗୁରୁଜନ, ପିତାମାତା ଇତ୍ୟାଦିରୁ ହଉ। ତେଣୁ ଏହାକୁ ଋଷି କହୁଛନ୍ତି ପ୍ରତ୍ୟୟ। ତେଣୁ ଆମ ଜ୍ଞାନ ହେଉଛି ଅଧୁରା। ଯେତେବେଳେ ପର୍ଯ୍ୟନ୍ତ ଏ ଜ୍ଞାନ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ଏ ବହି ପଢ଼ା ଜ୍ଞାନ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଆମେ ବହି ପଢ଼ିକିରି ଯେତେ ବି ଜ୍ଞାନରେ ଜ୍ଞାନୀ ହେଇଯାଉ, ଏ ପାଣ୍ଡିତ୍ୟ ନୁହେଁ। ଏ ପାଣ୍ଡିତ୍ୟ ସହଯୋଗ କରିବ ଈଶ୍ୱରଙ୍କୁ ପାଖକୁ ବୁଝିବା ପାଇଁ, ଆମ ଚିତ୍ତକୁ ଶୁଦ୍ଧି କରିବା ପାଇଁ କିଛି ସହଯୋଗ କରିବ। କିନ୍ତୁ ବାସ୍ତବିକ ଏଥିରେ ମୁକ୍ତି ମିଳିବନି। ଏତକ ଖାଲି ଜାଣିକିରି ମୁକ୍ତି ମିଳିବନି। ମୁକ୍ତି ପାଇଁ କ'ଣ ଦରକାର ଅଛି? ନିର୍ବିଚାର ବିଶାରଦୀ ଆଧ୍ୟାତ୍ମ ପ୍ରସାଦ ମନେ ପକାଇବେ ପ୍ରଥମ ସମାଧି ପାଦରେ ନିର୍ବିଚାର ବିଶାରଦେ, ଅର୍ଥାତ୍ ଆମର ଆତ୍ମାରେ ଧ୍ୟାନ କଲାବେଳେ କୌଣସି ବସ୍ତୁର ଚିତ୍ର ନ ଆସିକିରି କେବଳ ଅର୍ଥମାତ୍ର ନିର୍ଭାସନ, କେବଳ ବସ୍ତୁର ଅର୍ଥମାତ୍ର ଆସୁଥିବ, ଆତ୍ମାର କେବଳ ସେ ଆଭାସ ଥିବ, ଆତ୍ମାର କେବଳ ସତ୍ତା ଅନୁଭବ ହେଉଥିବ, କିଛି ହେଉଥିବ ନାହିଁ, କୌଣସି ଜଡ଼ ଜଗତର ନଥିବ, ସେମିତି ଅବସ୍ଥାରେ ଆଧ୍ୟାତ୍ମ ପ୍ରସାଦ, ଈଶ୍ୱର ଗୋଟେ ପ୍ରସାଦ ଦିଅନ୍ତି, ମହାପ୍ରସାଦ ଦିଅନ୍ତି। ସେ ପ୍ରସାଦ ହେଉଛି ଆଧ୍ୟାତ୍ମ ପ୍ରସାଦ, ଆତ୍ମା ସମ୍ବନ୍ଧୀୟ ଜ୍ଞାନ, ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ। ସେ ପ୍ରସାଦକୁ କୁହାଯାଇଛି ଋତମ୍ଭରା ତତ୍ର ପ୍ରଜ୍ଞା। ତାର ନାମ ହେଉଛି ଋତ। ଆମେ ଯେଉଁ ଋତମ ଚ ସତ୍ୟମ ସନ୍ଧ୍ୟାରେ କହୁଛେ, ଏଇ ଜ୍ଞାନଟା ଦେଇଦିଅନ୍ତି ଈଶ୍ୱର। ଏଇ ଜ୍ଞାନରେ ସୃଷ୍ଟି କରିଛନ୍ତି ଈଶ୍ୱର। ଋତମ ଚ ସତ୍ୟମ, ଈଶ୍ୱର ପାଖରେ ଏଇ ଦୁଇ ଜିନିଷ ଅଛି, ଅଭିଧାତରୁ ତିଆରି କରିଛନ୍ତି ଋତମ ଆଉ ସତ୍ୟମ। ସେ ଋତ ବିଦ୍ୟା ଈଶ୍ୱରଙ୍କର ବିଦ୍ୟା, ଶୁଦ୍ଧ ବିଦ୍ୟା। ଋତ ମାନେ ସନାତନ, ଯେଉଁଥିରେ କେବେ ପରିବର୍ତ୍ତନ ନାହିଁ ସେ ବିଦ୍ୟାର, ଯେଉଁ ଜ୍ଞାନର କେବେ ପରିବର୍ତ୍ତନ ନାହିଁ, ବିକୃତି ନାହିଁ, ସବୁ ସୃଷ୍ଟିରେ ଏକ ପ୍ରକାର, ଈଶ୍ୱରଙ୍କର ସାର୍ବଜନୀନ ସନାତନ ନ୍ୟାୟ। ଏଇଟା ରୀତମ ଭରା, ରୀତରେ ପରିପୂର୍ଣ୍ଣ, ଭରା ପରିପୂର୍ଣ୍ଣ, ସତ୍ୟ ହିଁ ସତ୍ୟରେ ପରିପୂର୍ଣ୍ଣ, ସେଥିରେ ମିଥ୍ୟା ନାହିଁ। ଆପଣଙ୍କର ଏଇ ଯେଉଁ ବସ୍ତୁବାଦ ଦୁନିଆରେ ଯେତେ ବୈଜ୍ଞାନିକଙ୍କର ଭାବୁକ, ପାଠକ, ଲେଖକ, କବି, ବୈଜ୍ଞାନିକମାନଙ୍କର ଯେତେ ଜ୍ଞାନ, ଅଧୁରା ଜ୍ଞାନ। ଗୋଟେ ଆବିଷ୍କାର କଲେ ଆଉ କିଛି ଆବିଷ୍କାର ଆଉ କିଛି ଦିନ ପରେ ନୂତନତାରେ ରୂପ ନେଉଛି। ଏ ସନାତନ ଜ୍ଞାନ ନୁହେଁ। ହଁ, ଈଶ୍ୱର ଠାରୁ ଯଦି ସମାଧିସ୍ଥ ହେଇକରି ପ୍ରାପ୍ତ କରୁଛନ୍ତି, ଋଷିମାନେ ଯେମିତି ପ୍ରାପ୍ତ କରୁଛନ୍ତି ମନ୍ତ୍ରର ଅର୍ଥ, ଏ ବିଚାର, ଏ ହେଉଛି ଋତମ୍ବରା ଜ୍ଞାନର ଫଳ। ଏ ଜ୍ଞାନର ପରିବର୍ତ୍ତନ ନାହିଁ। ଏ ଜ୍ଞାନ ସତ୍ୟ, ଏଇଟା ଶୁଦ୍ଧ, ଏଇଟା ଆପ୍ତ, ଏଇଟା ଆଗମ ବିଦ୍ୟା ଭଳି, ବେଦ ବିଦ୍ୟା ଭଳି ଏଇଟା। ତେଣୁ ସେ ଜ୍ଞାନକୁ ପାଠ କଲେ, ସେଟାକୁ ସ୍ୱାଧ୍ୟାୟ କଲେ, ଈଶ୍ୱରଙ୍କର ଜ୍ଞାନ, ସେମିତି ଜ୍ଞାନକୁ ଯଦି ଋଷି ଜ୍ଞାନ, ଋଷି ଲେଖା, ଋଷିଙ୍କର କଥା ଯଦି ପଢ଼ିବା, ତାହେଲେ ଈଶ୍ୱରକୁ ସାକ୍ଷାତ ନ କରିବା ପୂର୍ବରୁ ଆମକୁ ଲାଭ ହିଁ ଲାଭ ଅଛି। ସେଇଭଳି କଥା। ଆଉ ଏଇ ମାନବୀୟ କଥାରେ ତ୍ରୁଟି ଅଛି। ମାନବୀୟ କଥାରେ ଈଶ୍ୱର ଦ୍ରଷ୍ଟା ଋଷି ବ୍ୟତୀତ ଅନ୍ୟ ସମସ୍ତଙ୍କର ଭାଷାରେ ତ୍ରୁଟି ଅଛି। ଭାଷାଗତ ନା ଆଉ କେଉଁ ପ୍ରକାର ତ୍ରୁଟି ଅଛି, ସେ ତ୍ରୁଟି ଆମେ ଜାଣିପାରିବନି। ସେଇଟା ଗୋଟେ ଆପ୍ତ ବାକ୍ୟ ବା ଆପ୍ତ ଜ୍ଞାନୀଟି ଜାଣିପାରିବ, ଋତମ୍ଭରା ଜ୍ଞାନ ପ୍ରାପ୍ତ ହେଇଥିବା ଋଷିଟିଏ ଜାଣିପାରିବ। ତେଣୁ ଆମର ଗତି କୁଆଡ଼େ? ଋତମ୍ଭରା ତତ୍ର ପ୍ରଜ୍ଞା, ଯେଉଁଠି ଋତମ୍ଭରା ଜ୍ଞାନ ମିଳିବ। ତଜ୍ଜ ସଂସ୍କାର ଅନ୍ୟ ସଂସ୍କାର ପ୍ରତିବନ୍ଧୀ। ଏଇ ଜ୍ଞାନ ମିଳିଗଲେ ଗୋଟେ, ଯେମିତି ପ୍ରତ୍ୟେକ ବସ୍ତୁର ଗୋଟେ ସଂସ୍କାର ଅଛି, ପ୍ରତ୍ୟେକ କର୍ମର ଗୋଟେ ସଂସ୍କାର ଅଛି, ପ୍ରତ୍ୟେକ ଭାବନାର ଗୋଟେ ସଂସ୍କାର ସାଙ୍ଗେ ସାଙ୍ଗେ ପଡ଼ିଯାଏ ଆମର, ସେମିତି ଋତମ୍ଭରା ପ୍ରଜ୍ଞା ଈଶ୍ୱର ଦେଇଦେଲେ ସେ ପ୍ରଜ୍ଞା ଅନୁସାରେ ଆମ ଭିତରେ ଗୋଟେ ସଂସ୍କାର ହେଇଯାଏ। ତଜ୍ଜ ସଂସ୍କାର, ସେଇ ଯେଉଁ ସଂସ୍କାରରୁ ଜନ୍ମିଥିବା, ସେଇ ଜ୍ଞାନରୁ ଜନ୍ମିଥିବା ସଂସ୍କାର ଅନ୍ୟ ସଂସ୍କାର ପ୍ରତିବନ୍ଧୀ, ବାଧା ଦେଇଦିଏ ଅନ୍ୟ ସଂସ୍କାର। କୋଟି କୋଟି ଜନ୍ମରୁ ଆସିଥିବା ଆମ କର୍ମଜନିତ ଯେତେ ସଂସ୍କାର ଅଛି, ଯେଉଁ ସଂସ୍କାର କି ଆମକୁ ଭୁଲ ମାର୍ଗରେ ପ୍ରେରିତ କରୁଛି, ଭୁଲ ଗୋଟେ ମିଥ୍ୟା ଜ୍ଞାନରେ ପ୍ରେରିତ କରୁଛି ଆଉ ଭୁଲ ବାଟରେ ନେଉଛି, ଜନ୍ମ ମୃତ୍ୟୁ ବାଟରେ ନେଉଛି, ତାକୁ ବନ୍ଦ କରିଦିଅନ୍ତି। ଈଶ୍ୱରଙ୍କର ସେ ଜ୍ଞାନ ବଳରେ ଜୀବାତ୍ମା ବନ୍ଦ କରିବାର ଅଧିକାର ପାଇଯାଏ ସେତେବେଳେ। ତସ୍ୟାପି ନିରୋଧେ ସର୍ବନିରୋଧ ନିର୍ବୀଜ ସମାଧି। ଯେତେବେଳେ ଜ୍ଞାନୀ ତାକୁ ବି, ସେ ଆସକ୍ତିକୁ ବି ତ୍ୟାଗ କରିଦିଏ, ସେ ସଂସ୍କାରକୁ ବି ତ୍ୟାଗ କରିଦିଏ, ଏଭଳି ଉଚ୍ଚ କୋଟିର ଉଦାତ୍ତ ଜ୍ଞାନର ପ୍ରତି ବି ତାର ଆସକ୍ତ ରହେ ନାହିଁ ଯେତେବେଳେ, ସେତେବେଳେ ଯାଏ, ସେତେବେଳେ ହିଁ ଯୋଗ୍ୟ ହେଇଯାଏ ଆତ୍ମା ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ। ଏତେବେଳେ ହିଁ ନିର୍ବୀଜ ସମାଧି ଲାଭ ହୁଏ, ଏତେବେଳେ ହିଁ ମୁକ୍ତ ହୁଏ, ଜୀବନ ମୁକ୍ତ। ଆଉ ଏତେବେଳେ ହିଁ ଆଉ ଜନ୍ମ ମୃତ୍ୟୁ ହୁଏ ନାହିଁ। 36,000 ଥର ସୃଷ୍ଟି ହେବା ପର୍ଯ୍ୟନ୍ତ 31 ନୀଲ 10 ଖର୍ବ 40 ଅରବ ବର୍ଷ ଯାଏ ଆଉ ସୃଷ୍ଟିକୁ ଆସେ ନାହିଁ। ଏ ହେଉଛି ବୈଦିକ ଜୀବନର ଲକ୍ଷ୍ୟ। ସେ ଐଶ୍ୱର୍ଯ୍ୟ ପ୍ରାପ୍ତ ପରମପିତା ପରମାତ୍ମା ଏଇଭଳି ଭାବରେ ଜୀବନ ଦେଇଛନ୍ତି, ଏ ଶରୀର ଦେଇଛନ୍ତି। ଆମର ଲକ୍ଷ୍ୟ କେତେ କୁଆଡ଼େ ଅଛି। ତେଣୁ ଆମେ ଆଜିକାର ଆମର ବିଷୟ ଚିନ୍ତନ କଥା ଥିଲା ସେଇଟା। କ'ଣ ଥିଲା? କେଉଁ ମାର୍ଗ ଆମର ପ୍ରଶସ୍ତ କରିବ ଆତ୍ମାକୁ, ଆଉ ଯେଉଁ ମାର୍ଗକୁ ପ୍ରଶସ୍ତ କରିବ ସେ ମାର୍ଗରେ ଆମ ପାଇଁ କ'ଣ ସବୁ ଗୃହସ୍ଥ ଲୋକ ପାଇଁ ବ୍ୟବସ୍ଥା ଅଛି। ଆପଣ ତ ଜାଣିଛନ୍ତି, ଆମ ଧର୍ମଶାସ୍ତ୍ରକାର ମାନେ କହୁଛନ୍ତି ଜ୍ୟେଷ୍ଠାଶ୍ରମ ଗୃହୀ, ଘର ଗୃହସ୍ଥ ହେବା ବଡ଼ କଥା, ବହୁତ ବଡ଼ କଥା। ସେ ଆଶ୍ରମ ଯଦିଓ ଚାରି ଆଶ୍ରମ ଅଛି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରି ଚାରି ଆଶ୍ରମ। ଜ୍ଞାନ ଦୃଷ୍ଟିରୁ ଦେଖିଲେ ସନ୍ନ୍ୟାସୀ ତ ସର୍ବନମସ୍ୟ। କାହିଁ ସନ୍ନ୍ୟାସୀ ନହେଲେ ଈଶ୍ୱର ସାକ୍ଷାତକାର ହେଉନାହିଁ। ଋଷି ଦୟାନନ୍ଦ ବି କହିଛନ୍ତି, ବ୍ରାହ୍ମଣ ନହେଲେ ସନ୍ନ୍ୟାସୀ ହେଇପାରିବନି, ବ୍ରାହ୍ମଣ ବୋଲେ ବ୍ରହ୍ମବେତ୍ତା ନହେଲେ ସନ୍ନ୍ୟାସୀ ହେଇପାରିବନି, ଆଉ ସନ୍ନ୍ୟାସୀ ନହେଲେ ତୁମର ଈଶ୍ୱର ସାକ୍ଷାତକାର ହେଇପାରିବନି। ଅର୍ଥାତ୍ ଈଶ୍ୱର ସାକ୍ଷାତ ତ ବ୍ରାହ୍ମଣ ହିଁ କରେ। କିନ୍ତୁ ବ୍ରାହ୍ମଣ ବୋଲେ ବୁଝିବେ ନାହିଁ, ଜନ୍ମନା ବ୍ରାହ୍ମଣ ବୁଝିବେ ନାହିଁ। ଜନ୍ମନା ଜାତେ ଶୂଦ୍ରಂ ଚ ସଂସ୍କାରା ଦ୍ୱିଜ ଉଚ୍ୟତେ ବେଦଭ୍ୟାସ ଭବେଦ ବିପ୍ର ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ଏ ବ୍ରହ୍ମ ଜ୍ଞାନ ଜାଣିଥିବା ବ୍ରାହ୍ମଣର କଥା କହୁଛନ୍ତି ଋଷିମାନେ। ତେଣୁ ଶୂଦ୍ର ବ୍ରାହ୍ମଣତାମିତି ବ୍ରାହ୍ମଣ ମେତି ଶୂଦ୍ରତାମ। ଗୋଟେ ଶୂଦ୍ର ଘରେ ଜନ୍ମିଥିବା ଜାବଲ ଭଳି ବି ବ୍ରାହ୍ମଣ ହେଇଗଲେ, ସତ୍ୟକାମ ହେଇଗଲେ। ଜାବାଲକୁ ଋଷି ସତ୍ୟକାମ ନାମ ଦେଲେ, ସେ ଉପନିଷଦରେ ତାର ଇତିହାସ ଅଛି। ତ ଶୂଦ୍ର ବ୍ରାହ୍ମଣତାମେତି, ଶୂଦ୍ର ବି ଶୂଦ୍ର ଘରେ ଜନ୍ମିଛି ସେ, କିନ୍ତୁ ତାର ପ୍ରଭାବ, ତାର ଚେଷ୍ଟା, ଗୁରୁଙ୍କର ଦୟା ଏବଂ ଈଶ୍ୱରଙ୍କର କୃପାରୁ ସେ ବ୍ରାହ୍ମଣ ହେବାର ଅଧିକାରୀ। ଏବଂ ମୁଁ ପୂର୍ବରୁ କହିଥିଲି ସେଥିର ଯେ ବ୍ରାହ୍ମଣ ହେବା ପାଇଁ ଆମକୁ ଯୋଗ୍ୟତା ହାସଲ କରିବାକୁ ପଡ଼ିବ ଏବଂ ମୂଳ କେଉଁଠୁ ଆରମ୍ଭ କରିବାକୁ ପଡ଼ିବ? ଏ ଶୁଣିବା ଶୁଣେଇବା କ୍ରିୟା ସ୍ୱାଧ୍ୟାୟରୁ ଆରମ୍ଭ କରିବାକୁ ପଡ଼ିବ, ପ୍ରାୟ ଆତ୍ମଚିନ୍ତନ କରିବାକୁ ପଡ଼ିବ ଏବଂ ଓମକାର ଜପଠାରୁ ଆରମ୍ଭ କରିବାକୁ ପଡ଼ିବ, ଗାୟତ୍ରୀ ମନ୍ତ୍ର ଜପଠୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ସ୍ୱାଧ୍ୟାୟ ପାଇଁ ବ୍ରତ ନେବାକୁ ପଡ଼ିବ। ଏ ସ୍ୱାଧ୍ୟାୟ କରିବା ପାଇଁ ହେଲେ ବ୍ରତ ଦରକାର। ବ୍ରତେନ ଦୀକ୍ଷା ମାପନତି, ଦୀକ୍ଷା ମାପନତି ଦକ୍ଷିଣାମ, ଦକ୍ଷିଣା ଶ୍ରଦ୍ଧା ମାପ୍ୟତେ, ଶ୍ରଦ୍ଧୟା ସତ୍ୟ ମାପ୍ୟତେ। ଯେତେବେଳେ ପର୍ଯ୍ୟନ୍ତ ଶ୍ରଦ୍ଧା ହେଇନି ସତ୍ୟ ମିଳିବ ନାହିଁ, ଆଉ ଯେତେବେଳେ ପର୍ଯ୍ୟନ୍ତ ଦୀକ୍ଷା ନାହିଁ ବ୍ରତ ନାହିଁ। ଆଉ ବ୍ରତ ଦୀକ୍ଷା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ତେଣୁ ଦୀକ୍ଷା ଆବଶ୍ୟକ ଅଛି। ଏଇ ବ୍ରତ, ଏଇ ଦୀକ୍ଷା, ଉପବୀତ, ଯଜ୍ଞ ଉପବୀତ ନିହାତି ଆବଶ୍ୟକତା। ଏହା ନହେଲେ ପ୍ରବେଶ ନାହିଁ ବେଦରେ, ଏହା ନହେଲେ ଯଜ୍ଞରେ ପ୍ରବେଶ ନାହିଁ। ଏଥିପାଇଁ ଯଜ୍ଞ ଉପବୀତ କହୁଛନ୍ତି, ଯଜ୍ଞ ଉପବୀତମ ପରମಂ ପବିତ୍ରମ ପ୍ରଜାପତେ ଯତ୍ ସହଜମ। ପ୍ରଜାପତି ସୃଷ୍ଟି ପରମପିତା ପରମାତ୍ମା ସହଜମ ପୁରସ୍ତାତ୍। ସୃଷ୍ଟି ବେଳେ ପ୍ରତ୍ୟେକ ମାନବ ସୃଷ୍ଟି ବେଳେ ପେଟ ଭିତରେ ଦେଇଥାନ୍ତି ଏଇ ଉପବୀତ। ସହଜମ ପୁରସ୍ତାତ୍ ଆୟୁଷ ସମଗ୍ରମ, ଆୟୁଷ ବଢ଼େଇବା ପାଇଁ ଦେଇଥାନ୍ତି। ମା ପେଟରେ ଶିଶୁ ଥିଲାବେଳେ ସମସ୍ତଙ୍କ ଭିତରେ ନାଡ଼ି ଥାଏ, ତ୍ରିବୃତ୍ତ ନାଡ଼ି, ତିନି ପ୍ରକାର ନାଡ଼ି ଥାଏ। ସେ ନାଡ଼ି ଆମେ ନାଡ଼ି ଜନ୍ମ ହେଲା ପରେ କାଟି ଦେଉଛେ। ଏଇଟା ଦିଏ କିଏ? ଈଶ୍ୱର ଦେଇଥାନ୍ତି। ଏଇଟା କେମିତି ଥାଏ ଦେଖିଥିବେ, ସେ ନାଡ଼ି ଲମ୍ବି ଥିବ ପୁରା ବିରାଟ ଲମ୍ବା, ଆଉ ସେଇଥିରେ ମହାପ୍ରାଣ ବି ଯାଏ, ଅମ୍ଳଜାନ ବା ମାଆର ଖାଦ୍ୟ ବି ଯାଏ ସେଥିରେ। ଏ ତିନିଟା ମିଶିକିରି ଥାଏ ଗୋଟେ ଦିଶେ, କିନ୍ତୁ ଥାଏ ତ ସେଥିରେ ମହାପ୍ରାଣ ବି। ଆଉ ଏଇଟା ହିଁ ସନ୍ତାନକୁ ବଚାଏ। ଆୟୁ ପ୍ରାଣମ ପ୍ରଜାମ୍ପ ଆମେ ଓ ଆୟୁଷମଗ୍ରମ ପ୍ରତି ମୁଞ୍ଚ ଶୁଭ୍ରମ, ସେଇ ପବିତ୍ର ଶୁଭ୍ର ଯଜ୍ଞୋପବୀତ ପରମ ପିତା ପରମାତ୍ମା ଜନ୍ମ ବେଳେ ଦେଇଥାନ୍ତି। ଆମେ ପରେ ଆଚାର୍ଯ୍ୟଙ୍କ ଠାରୁ, ପିତାମାତା ଠାରୁ ପରେ ଗ୍ରହଣ କରୁଛେ ସେଟାକୁ ତାର ପ୍ରତୀକ ରୂପରେ। ଈଶ୍ୱର ଦେଇଥିବା ଉପବୀତକୁ ମନେ ପକେଇକିରି ତାର ପ୍ରତୀକ ରୂପରେ ସୂତ୍ର ଗ୍ରହଣ କରୁଛେ। ଈଶ୍ୱର ଅରିଜିନାଲଟା ଦେଇଥିଲେ, ମୂଳଟା ଦେଇଥିଲେ। ଆମେ ସେଇ ଈଶ୍ୱରଙ୍କୁ ସ୍ୱୀକାର କରିକିରି ପ୍ରଭୁ ଆପଣ ଦେଇଥିବାଟାକୁ ଆମେ ସତ୍ୟ ମୁଁ ପ୍ରେମୀ କହୁଛେ ସବୁ, ସେଇଟା ମାନିବି ମୁଁ, ଆପଣ ଦେଇଥିବା ଆଦେଶକୁ ମାନିବି। ତେଣୁ ଆମେ ଦେଖିବା ଏ ଗୃହସ୍ଥ ପଞ୍ଚକରେ ମନ୍ତ୍ରରେ ଅଛି ସମାନି ପ୍ରପା ସହ ଅନ୍ନଭାଗ, ସହ ଅନ୍ନଭାଗ। ଏଥିରେ ପ୍ରପା ବୋଇଲେ ପାଣି କଥା, ଖାଇବା କଥା, ପିଇବା କଥା ଅଛି। ଏଥିରେ ସଂକେତ ଯେମିତି ଏଟା ଅଛି ପାଣି, ଅର୍ଥାତ୍ ଆମେ ସମାନ ଭାବରେ ସମାନ ପ୍ରକାର ଭୋଜନ ଆଚ୍ଛାଦନ ହେବା କଥା। ପରିବାର କଥା ଏଟା, ପାରିବାରିକ ମନ୍ତ୍ରଟା, ଏଟା ଅଥର୍ବବେଦୀୟ ମନ୍ତ୍ର ଯେ ପରିବାରରେ କେମିତି ହେବା କଥା, ସମସ୍ତଙ୍କ ପାଇଁ ସମାନ ଖାନପାନ ହେବା କଥା। ଯେଉଁ ଘରେ ସମସ୍ତଙ୍କ ପାଇଁ ସମାନ ଖାନପାନର ବ୍ୟବସ୍ଥା ହେବ, ସମାନ ପ୍ରକାର ଅନ୍ନ ରହିବ, ସମାନ ଯୋକ୍ତ୍ରେ ସହବୋଜନୋଜମି, ସମସ୍ତେ ମିଶିକିରି ଘରର କଲ୍ୟାଣ ପାଇଁ ଲାଗିଯିବା କଥା, ସମସ୍ତଙ୍କର ସହଯୋଗ ରହିବାର କଥା, ଘରର ଉନ୍ନତି ପାଇଁ ସମସ୍ତେ ଲାଗିଯିବା କଥା। ଆଉ ସେ ଘରର ଉନ୍ନତି କେମିତି ହେବ? ସମଞ୍ଚ ଅଗ୍ନି, ଅଗ୍ନି ଏଇ ଯଜ୍ଞ ଅଗ୍ନିରେ ସମସ୍ତେ ମିଳିତ ଭାବରେ ମିଶିବା କଥା। ସପର୍ଯ୍ୟତାରା ନାଭି ମିବା ଭିତ, ନାଭି ମିଭାବିତ, ଯେମିତି ଅଖର ଚତୁର୍ଦିଗରେ। ଇନ୍ଦ୍ରମଣି ପ୍ରଧାନ, ରାଉରକେଲା ଆର୍ଯ୍ୟ ସମାଜ। ଟିକେ ଡିଷ୍ଟର୍ବ ହେଇଯିବ ଆମର କାର୍ଯ୍ୟକ୍ରମ ତ ଏମିତି ହେଲା ତ କହିବି ପଛେ ତାଙ୍କୁ, କାର୍ଯ୍ୟକ୍ରମ ଥିବ ଅନୁଗୁଳରେ। ତ ସେ ଯାହା ହଉ, ଆପଣ ଚକ ଦେଖିଛନ୍ତି, ଅଖ ଦେଖିଛନ୍ତି, ସେଥିରେ ଆରା ଥାଏ ସବୁ, ତାକୁ କ'ଣ କହନ୍ତି କେଜାଣି ଆପଣ? ଆରା। ତ ଗୋଟେ ଚକକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରିବା ପାଇଁ ବୃତ୍ତାକାରରେ ସବୁଆଡ଼େ ଗୋଟେ ଗୋଟେ ଆରା ଥାଏ ଏବଂ ଏ ଆରା ହିଁ ସୁଦୃଢ଼ ଭାବରେ ରଖିପାରେ। ଗୋଟେ ଚକକୁ ସୁଦୃଢ଼ ଭାବରେ ରଖିକିରି ତାକୁ ତ୍ୱରାନ୍ୱିତ କରିବା, ପ୍ରଗତି ଆଗକୁ ବଢ଼ାଇବା ପାଇଁ ଏ ଆରା ନଥିଲେ ଖାଲି ଚକଟେ ଏମିତି ବୃତ୍ତ ହେଇକି ରଖିଦେଲେ ରହିବନି, ପଡ଼ିଗଲା, ସେ ରଖିପାରିବନି, ଭାର ଉଠେଇ ପାରିବନି। ତେଣୁ ପାରିବାରିକ ସଂହତି ଏଇଭଳି ଭାବରେ କହିବାର ଅଛି, ଯେମିତି ଗୋଟେ ଚକାରେ ଅର ଗୁଡ଼ିକ ଥାଇକିରି ଯେମିତି ପ୍ରଗତି ତ୍ୱରାନ୍ୱିତ କରନ୍ତି, ଆଗକୁ ବଢ଼େଇ ଦିଅନ୍ତି, ଭାର ବୋହିକିରି ଭାଙ୍ଗନ୍ତି ନାହିଁ, ସେ ଭାଙ୍ଗନ୍ତି ନାହିଁ, ଧରିଥାନ୍ତି, ବହନ କରନ୍ତି। ସେମିତି ଭାବରେ ଇଏ ଗୃହସ୍ଥ ସେଇଭଳି ଭାବରେ ଯଜ୍ଞ ଇତ୍ୟାଦି କର୍ମରେ ସମସ୍ତଙ୍କର ସହିତ ସମ୍ମିଳିତ ଭାବରେ କରିବାର ଅଛି। ଏଇଟା ଦିନିକିଆ କାମ ନୁହଁ, ସବୁଦିନିଆ କାମ, ନିତ୍ୟ କର୍ମ ଏଇଟା।
ସେଇ ଚକ୍ରଟା ଆମ ଜାତୀୟ ପତାକାରେ ଯେଉଁ ରହିଛି ବି ସେଇ ଚକ୍ରର ଇଏ।
ସେଇଟା ତ ଆମର ସାରନାଥଙ୍କର ଅଶୋକ ଚକ୍ର କଥା ସେଇଟା, ହଁ ସେଇଟା। କିନ୍ତୁ ଏଇଟା ସବୁ ବୈଦିକ ଶବ୍ଦରୁ ହିଁ ଆସିଛି ସବୁ ଚକ ଫକ ଅର ଅପର ସବୁ। ଆଜ୍ଞା ଦେଖୁନ୍, କଥାଟି ହେଉଛି ସଂସାର ଭିତରେ ଯେତେ କିଛି ଭଲ ସତ୍ୟ ବିଦ୍ୟା ଅଛି, ଯାହା ବି ଅଛି, ଯାହା ବି ଅଛି, ସର୍ବବେଦାତ ପ୍ରସିଦ୍ଧତି ଲେଖା ହେଇଛି। ସର୍ବବେଦାତ ପ୍ରସିଦ୍ଧତି, ଯେତେ ସଂସ୍ଥାର ଯେତେ ନାମ, ଯେତେ ଉଚ୍ଚ କୋଟିର ଶବ୍ଦ ଆପଣ ଉଚ୍ଚାରଣ କରିପାରୁଛନ୍ତି, ଯେତେ ପ୍ରକାର ନାମ ଦେଇପାରୁଛନ୍ତି, ଆମ୍ବକୁ ଆମ୍ବ, ଡାଳିମ୍ବକୁ ଡାଳିମ୍ବ, ପଣସକୁ ପଣସ, ଏସବୁ ଶବ୍ଦ ବେଦର ଈଶ୍ୱର ଦେଇ ଦେଇଛନ୍ତି ଆଗରୁ। ଆମେ ପାଠ କରିନାହିଁ, ଆମେ ଗମି ନାହିଁ, ବ୍ୟାକରଣ ସହିତ ସମ୍ପର୍କ ନାହିଁ, ବେଦର ଶବ୍ଦ ସହିତ ସମ୍ପର୍କ ନାହିଁ। ତେଣୁ ସର୍ବେଷାମ୍ପି ନାମାନି କର୍ମାଣି ଚ ପୃଥକ୍ ପୃଥକ୍ ବେଦ ଶବ୍ଦେଭ୍ୟୋ ଏବାଦୋ ସର୍ବସଂସ୍ଥା ଚ ନିର୍ମମେ। ସ୍ୱୟଂଭୁବ ମନୁ ମନୁସଂହିତାରେ ଏକଥା କହିଲେ, ସର୍ବେଷାಂ ତୁ ନାମାନି, ଯେତେ ନାମ, ଯେତେ ନାମ ବିଶେଷ୍ୟ, ଯେତେ ନାଉନ୍ ଯାହା ଅଛନ୍ତି, କର୍ମାଣି ଯେତେ କର୍ମ ଆପଣ ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ମନୁଷ୍ୟ ପାଇଁ ଯାହା, ବୈଜ୍ଞାନିକ ଶିକ୍ଷକ ଅଧ୍ୟାପକ ସମସ୍ତଙ୍କର କର୍ମ ଯାହା ବି ପୃଥକ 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 ସଂସ୍ଥା ଚ ନିର୍ମମେ, ଯେତେ ସଂସ୍ଥା ଅଛି ସବୁ ଭିନ୍ନ ଭିନ୍ନ ସଂସ୍ଥା ଦେଖୁଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ମନୁଷ୍ୟର ଅନେକ ସଂସ୍ଥା, ସମସ୍ତଙ୍କର ପାଇଁ ବେଦ ଶବ୍ଦେଭ୍ୟୋ, ବେଦ ଶବ୍ଦରୁ ଏବାଦୌ ମୂଳରୁ, ସୃଷ୍ଟି ମୂଳରୁ ପରମପିତା ପରମାତ୍ମା ବେଦ ଶବ୍ଦ ମାଧ୍ୟମରେ ହିଁ ତାକୁ ଯଶସ୍ୱୀ କରେଇଛନ୍ତି। ମୁଁ ସେଦିନ କାଲି କହୁଥିଲି, ମା ଶବ୍ଦ, ପିତା ଶବ୍ଦ, କନ୍ୟା ଶବ୍ଦ, ସବ ଶବ୍ଦ ବେଦର ଶବ୍ଦ। ଏ ଯଜ୍ଞ ଶବ୍ଦ ବେଦର ଶବ୍ଦ, ଗଣପତି ଶବ୍ଦ ବେଦର ଶବ୍ଦ, ଇନ୍ଦ୍ର ଶବ୍ଦ ବେଦର ଶବ୍ଦ, ବର୍ଷା ଶବ୍ଦ ବେଦର, ମେଘ ବେଦର, ଉଷା ବେଦର, ପ୍ରଜାପତି ବେଦର, ସବୁ ଶବ୍ଦ ବେଦର। ତାକୁ ନେଇକରି ପୁରାଣକାର ମାନେ ହଜାରେ ପୁରାଣ ଲେଖିଛନ୍ତି ସିନା ଆଜ୍ଞା, କିନ୍ତୁ ମୂଳତଃ ବେଦର ସବୁ। ତେଣୁ ସେ କହିଲେ ପିତୃଦେବ ମନୁଷ୍ୟାଣାମ ବେଦଚକ୍ଷୁ ସନାତନମ।
ଅଶକ୍ୟମ ଅପ୍ରମେୟମ ଚ ବେଦଶାସ୍ତ୍ର ଇତି ଶ୍ରୁତ। ବେଦଶାସ୍ତ୍ର କ'ଣ? ସେ କହିଲେ ପିତୃ ଦେବ ମନୁଷ୍ୟାଣାମ ବେଦ ଚକ୍ଷୁ ସନାତନ। ବେଦ ହେଉଛି ସନାତନ ଚକ୍ଷୁ, ସନାତନ ଉପଦେଶକ, ସମସ୍ତଙ୍କ ପାଇଁ କୌଣସି ସମୟରେ ପୁରୁଣା ନ ହେବା ଭଳି ଉପଦେଶ ଦେବା ଭଳି, ଜ୍ଞାନ ଦେଲା ଭଳି ବେଦ ହେଉଛି ସନାତନ ଚକ୍ଷୁ। ଏ ଚଷମା 2 ଦିନ ପରେ ଖରାପ ହେବ। ଈଶ୍ୱର ଦେଇଥିବା ବେଦ ଚକ୍ଷୁ, ବେଦର ରୂପକ ଚକ୍ଷୁ, ବେଦ ରୂପକ ଯେଉଁ ଜ୍ଞାନ ରୂପକ ଚକ୍ଷୁ ପୁରୁଣା ହୁଏ ନାହିଁ, ସନାତନ ଚକ୍ଷୁ। ଆଉ କାହା ପାଇଁ? ସେ କହିଲେ ଦେବ, ପିତୃ, ମନୁଷ୍ୟ ସମସ୍ତଙ୍କ ପାଇଁ। ଦେବ ଭିତରେ ବିଦ୍ୱାନ ସୁଶ୍ରୀ ଯେତେ ବିଦ୍ୱାନ, ସାଧୁ, ସନ୍ନ୍ୟାସୀ, ଜ୍ଞାନୀ, ଆପ୍ତବକ୍ତା, ଋଷି ଯାହା ଆସୁଛି ସବୁ ଦେବ ଭିତରେ ଆସିଯିବେ। ପିତୃଲୋକ ଯେତେ ଯମ ଇତ୍ୟାଦି ଯାହା ବି ଅଛନ୍ତି ସବୁ ପିତୃ ଭିତରେ ଆସିଯିବେ। ଆଉ ମନୁଷ୍ୟ ତ ଏଇସବୁ ତାମସିକ, ରାଜସିକ, ସାତ୍ವಿକ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଯାହା ବି ଅଛନ୍ତି ସବୁ ଆସିଯିବେ। ତେଣୁ ପିତୃଦେବ ମନୁଷ୍ୟାଣାମ ବେଦ ଚକ୍ଷୁ ସନାତନମ। ତାପରେ ପରବର୍ତ୍ତୀ ଶବ୍ଦଟେ ବଡ଼ ଉଚ୍ଚ କୋଟିର କହିଲେ ଅଶକ୍ୟମ। ଅଶକ୍ୟମ ବୋଇଲେ ମାନବୀୟ ଦ୍ୱାରା ସକ୍ଷମ ନୁହେଁ ସେ ସୃଷ୍ଟିରେ ଏ ବେଦ ପ୍ରକାଶ କରିବା, ଏ ବେଦ ଜ୍ଞାନ ଦେବା, ବେଦର ଗୋଟେ ଶବ୍ଦଟେ ସଂରଚନା କରିବା ମାନବୀୟ ବୁଦ୍ଧିର କଳ୍ପନା ବାହାରେ। ଅଶକ୍ୟମ କହିଲେ ମାନବୀୟ ଦ୍ୱାରା ସକ୍ଷମ ନୁହେଁ ଏଇଟା। ପୂର୍ବରୁ ଯେଉଁ ତିନିଟା ପଦ ଦେଲେ, ଦେବ, ପିତୃଦେବ, ମନୁଷ୍ୟ, ଏ ଦ୍ୱାରା ଏଇଟା ସମ୍ଭବ ନାହିଁ। ପିତୃ ଲୋକ ଦ୍ୱାରା ସମ୍ଭବ ନାହିଁ, ଦେବ ଦ୍ୱାରା ସମ୍ଭବ ନାହିଁ, ଆଉ ମନୁଷ୍ୟ ଦ୍ୱାରା ବେଦ ପ୍ରକାଶ କରିବା, ବେଦ ସୃଷ୍ଟି କରିବା ସମ୍ଭବ ନାହିଁ, ଅଶକ୍ୟମ ଏଟା। ପୂର୍ବରୁ ଯେଉଁଥିପାଇଁ ବେଦ କହିଲେ, ଯାହାମାନଙ୍କ ପାଇଁ ବେଦ କହିଲେ, ସେ ଏ ଉଭୟ ତିନି ପ୍ରକାର ବର୍ଗର ବ୍ୟକ୍ତିମାନେ ବେଦ କୌଣସି ପ୍ରକାରେ ତିଆରି କରିପାରିବେନି, ସୃଷ୍ଟି କରିପାରିବେନି, ପ୍ରକାଶ କରିପାରିବେନି, ଦେଇପାରିବେନି। ବେଦର ଗୋଟେ ଶବ୍ଦ, ଗୋଟେ ଅକ୍ଷର, ଗୋଟେ ମାତ୍ରା ଖଞ୍ଜି ପାରିବେନି। ବେଦର ଗୋଟେ ଅକ୍ଷର ମାତ୍ରାଟେ ସଂଯୋଜନା କରିପାରିବେ ନାହିଁ, ମାତ୍ରାଟେ କାଟି ପାରିବେନି, ମାତ୍ରାଟେ ଯୋଡ଼ି ପାରିବେନି। ଏ ହେଉଛି ଅଶକ୍ୟମ। ଆଉ ଗୋଟେ ଶବ୍ଦ ତ ଆହୁରି ବଡ଼, ଅପ୍ରମେୟମ ଚ। ଅପ୍ରମେୟମ କ'ଣ? ଅନନ୍ତ ଜ୍ଞାନ ସମ୍ପନ୍ନକୁ ଅପ୍ରମେୟମ କହନ୍ତି। ପ୍ରମେୟ ନାହିଁ, ଅପ୍ରମେୟ, ଅନନ୍ତ ଜ୍ଞାନଯୁକ୍ତ। ସେ ଜ୍ଞାନର ସୀମା ନାହିଁ, ବେଦର ଜ୍ଞାନର ସୀମା ନାହିଁ, ଈଶ୍ୱରଙ୍କର ବେଦ ଜ୍ଞାନର ସୀମା ନାହିଁ। ଅପ୍ରମେୟମ ଚ ବେଦ ଶାସ୍ତ୍ର ଇତି ଶ୍ରୁତ। ଏଇଟା ହେଉଛି ବେଦ ଶାସ୍ତ୍ର। ୟାର ମାହାତ୍ମ୍ୟ ଏମିତି ଭାବରେ ମନୁସଂହିତାର ଅନ୍ତିମ ଅଧ୍ୟାୟ ଦେଖିବେ, ଏତେ ଉଚ୍ଚ କୋଟିର ବ୍ୟବସ୍ଥା ଅଛି। ସେଥିପାଇଁ ଋଷି କହିଲେ ବେଦଭ୍ୟାସୋ ଅନହନ ସକ୍ତ୍ୱ ମହାଯଜ୍ଞ କ୍ରିୟାକ୍ଷମୀ ନାଶୟତ୍ୟାସୁ ପାପାନି ମହାପାତକାନ ଜାନପି, ମହାପାତକାନ ଜାନପି, ମହାପାତକାନ ଜାନପି। କ'ଣ ଶୁଣିଲେ? ବେଦଭ୍ୟାସୋ ଅନହନ ଶକ୍ତିଆ, ପ୍ରତିଦିନ ଅହନି ଅହନି କହିଛନ୍ତି। ଅନହନ ଶକ୍ତିଆ, ଶକ୍ତି ମୁକା, ଆପଣ ଶକ୍ତି ମୁକାଉ ହେଇପାରେ ଗୋଟେ ମିନିଟ୍, ହୋଇପାରେ 5 ମିନିଟ୍, କିନ୍ତୁ ପ୍ରତିଦିନ କଥା ଅହନି ଅହନି ଶକ୍ତିଆ, ଶକ୍ତି ଏ କହିନାହାନ୍ତି ଘଣ୍ଟେ କର, କହିନାହାନ୍ତି ଅଧଘଣ୍ଟା, କହିନାହାନ୍ତି 15 ମିନିଟ୍। ଶକ୍ତି ଆପଣ କ'ଣ କହୁଛି? ଆଉ ପାରିବାରିକ ଏଇ ଭିତରେ ବ୍ୟବସ୍ଥା ଭିତରେ ଆପଣଙ୍କର ଶକ୍ତି କେତେ, ସେ ଶକ୍ତି ମୁତାବକ। କିନ୍ତୁ ବେଦ ଆପଣ କ'ଣ କହିଲେ? ବେଦଭ୍ୟାସ କରିବାର ଅଛି। ବେଦଭ୍ୟାସ ବୋଇଲେ କ'ଣ? ବେଦ ପଢ଼ିବେ, ଅର୍ଥ ଚିନ୍ତନ କରିବେ। ଖାଲି ଶବ୍ଦ ଶୁଆପରି କହିନାହାନ୍ତି। ବେଦଭ୍ୟାସ ଯୋଗ ବି କୁହାହେଉଛି, ବିନା ଅର୍ଥରେ ବେଦ ଶୁଆ ପରି କିଛି କାମ ନାହିଁ। ଏକ ଶବ୍ଦ ଭାଷ୍ୟ କଲାବେଳେ କୁହାହେଇଛି, ଏକ ଶବ୍ଦ ସମ୍ପ୍ରଜ୍ଞାତ ସମ୍ପ୍ରଯୁକ୍ତ ସ୍ୱର୍ଗଲୋକେ କାମଧେନୁ ଭବତି। ବେଦର 1000 ମନ୍ତ୍ର, 20,000 ମନ୍ତ୍ର ଆପଣ ଜାଣିବାର ନାହିଁ, ଦରକାର ବି ନାହିଁ ଆପଣ ପାଇଁ। ଆପଣଙ୍କର ଜୀବନରେ ଆତ୍ମାର ଉନ୍ନତି ପାଇଁ ଯେତିକି ଶବ୍ଦ ଦରକାର, ଏକ ଶବ୍ଦ ବି ହେଇପାରେ। ଆଉ ସେ ଏକ ଶବ୍ଦ ବୋଲେ ଓମ୍ ହେଇପାରେ, କେବଳ କେବଳ ଓମ୍। ଯଦି ଓମ୍କୁ ଆପଣ ଜାଣି ପକେଇଲେ ମୂଳରୁ ଶେଷ ଯାଏ, ଯେତିକି ଆବଶ୍ୟକତା ଧ୍ୟାନ ପାଇଁ, ଯେତିକି ଆବଶ୍ୟକତା ଅର୍ଥ ଚିନ୍ତନ ପାଇଁ, ଯେତିକି ଆବଶ୍ୟକତା ଧାରଣା ପାଇଁ, ଯେତିକି ଆବଶ୍ୟକତା ସମାଧି ପାଇଁ, ଯେତିକି ଆବଶ୍ୟକତା ଅଛି ସାଧନା ପାଇଁ, ଯେତିକି ଆବଶ୍ୟକତା ପ୍ରାଣାୟାମ ପାଇଁ, ଯେତିକି ବିନିଯୋଗ କରିବାର କଥା ଓମ୍କୁ, ଏକ ଶବ୍ଦ ସମ୍ପ୍ରଜ୍ଞାତ, ତାକୁ ଉତ୍ତମ ଭାବରେ ଜାଣିବେ, ସମ୍ପ୍ରୟୁକ୍ତ, ତାକୁ ଜୀବନରେ ପ୍ରୟୋଗ କରିବେ, ଏ ଗୋଟିଏ ଶବ୍ଦ ସ୍ୱର୍ଗଲୋକେ କାମଧେନୁ ଭବତି। ଆଉ ଏଇ ତ ଶ୍ରୀକୃଷ୍ଣ ଏହା କହିଲେ, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯଃ ପ୍ରୟାତି ତେଜନ୍ ଦେହନ୍ ସଜାତି ପରମୋ ଗତି। ପରମ ଗତି ଏଇ ପାଇବ ଯିଏ ଜୀବଦଶା ଭିତରେ ଓମକାର ଚିନ୍ତନ ଚିନ୍ତନ କରି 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 ତାର ଭିତରେ ଆତ୍ମା ଭିତରେ ଓମ୍ ବସା ବାନ୍ଧିଥିବ, ମରଣେ ସପନେ ଜାଗରଣେ ସବୁବେଳେ ମାଡ଼ ଗାଲି ମୃତ୍ୟୁ ଜୀବନ ସବୁବେଳେ ଓମକାର କହୁଥିବ, ସେ ତ ମଲାବେଳେ ବି ଓମକାର କହିକି ମରିବ। ଏଇ ବ୍ୟକ୍ତି କର୍ମ କରି କରି ସଂସାର ଚକ୍ରରେ ଥାଇକିରି ଘାଣ୍ଟି ଚକଟି ହେଇକିରି ବି ଓମ୍ ସହିତ ଏମିତି ଭାବରେ ଓତପ୍ରୋତ ଆତ୍ମା ଜଡ଼ିତ ଥିବା ପ୍ରାଣୀ ମଲାବେଳେ ବି ଓମ୍ ଇତି ବ୍ୟାହରନ୍, ମଲାବେଳେ ଓମ୍ ଆସିଯିବ ସ୍ୱାଭାବିକ ଭାବରେ। ହେ ଅର୍ଜୁନ, ଏ ଓମ୍ ଚିନ୍ତନ କରିକିରି ଜୀବନ ତ୍ୟାଗ କରୁଥିବା ଆତ୍ମା ଶରୀର ତ୍ୟାଗ କରୁଥିଲା ବେଳେ ଯଦି ଆତ୍ମା ଓମ୍ ସ୍ମରଣ ପୂର୍ବକ ଯଦି ଦେହ ତ୍ୟାଗ କଲା, ତାହେଲେ ପୁନର୍ଜନ୍ମ ନାହିଁ ରେ ଅର୍ଜୁନ। ଆଉ ଅନ୍ୟ ନାମରେ କ'ଣ ଭାସୁଛୁ ତୁ? ଓମ୍ ଇତି ଏକାକ୍ଷରମ ବ୍ରହ୍ମ, ଏଇ ଏକ ଅକ୍ଷର ବିଶିଷ୍ଟ ଓମକାର ସର୍ବଶ୍ରେଷ୍ଠ ଅଛି। ଆଉ ବି କହିଲେ ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନମ ତିଷ୍ଠନ୍ତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାଣି ମାୟୟା। ଏ ଯନ୍ତ୍ରରେ ବିଦ୍ୟୁତ ଯେମିତି ସବୁ ଘୁରଉଛି, ସେମିତି ଏଇ ଅର୍ଜୁନ ଈଶ୍ୱର ସର୍ବଭୂତାନାମ। ଏଠି ସେ କହିନାହାନ୍ତି ରାମ ସର୍ବଭୂତାନାମ, କୃଷ୍ଣ ସର୍ବଭୂତାନାମ କହିନାହାନ୍ତି। ଏ ହରି ସର୍ବଭୂତାନାମ, ଏଇ ଆଉ ଏଇ ଯେତେ ଯେତେ ଆମର ବିଭିନ୍ନ ପ୍ରକାର ମତ୍ସ୍ୟ କୂର୍ମ ବରାହ ଅବତାର ଏଇ ଶବ୍ଦ ଦେଇନାହାନ୍ତି। ସେ କହିଲେ ଈଶ୍ୱର ସର୍ବଭୂତାନାମ। ତେଣୁ ଆମେ ବୈଦିକ ବାଙ୍ମୟ ଠାରୁ ବହୁ ଦୂରରେ ଅଛେ ବୋଲିକିରି ଆମ ଭିତରେ ଆଲୋଚନା ନାହିଁ, ପର୍ଯ୍ୟାଲୋଚନା ନାହିଁ, ସତ୍ସଙ୍ଗ ନାହିଁ, ଆମ ପାଇଁ ସମୟ ବ୍ୟସ୍ତତା ଭିତରେ ସମୟ ନାହିଁ ବୋଲି ଏ ଗୂଢ଼ ରହସ୍ୟ ଭିତରେ ଆମେ ଯେତିକି ଅମୃତ ପ୍ରାପ୍ତ କରିବା କଥା, ପରିବାର ଯେତିକି ଲାଭ ଉଠାଇବା କଥା, ଆମେ ପରିବାରକୁ ଦେଉନାହିଁ। ତ ପରିବାର ବଞ୍ଚିତ, ସାହି ପଡ଼ିଶା ବଞ୍ଚିତ। ତେଣୁ ଭଲ ବହି ଖଣ୍ଡେ ଚକ୍ଷୁ ସନାତନ ଚକ୍ଷୁଟା ନ ମିଳିଲେ ଖରାପ ଚଷମା, ଆପଣ ଯଦି ଭଲ ଚଷମା ଦୋକାନ ନ ପାଇଲେ କେଉଁଠୁ ତ ଗୋଟେ ଚଷମାଟେ ନେବେ ନା ଆଜ୍ଞା, ଦେଖିବେ ତ କିଛି ହେଲେ। ଭୁଲଟା ଭଲଟା ନ ଦେଖିପାରିଲେ ଖରାପଟା ହେଲେ ଦେଖିବେ ତ ଆପଣ। ଅନ୍ଧକାର ତ ବାଡ଼ି ବୁଲେଇବେ ନାହିଁ। ତ ଆପଣ ପିନ୍ଧୁଛେ ଚଷମା ଗୋଟେ ନେଉଛେ ବଜାରରୁ, ଯେଉଁ ବହି ପାଇଲା, କିଏ ଚାଳିଶା ଦେଲା, କିଏ ଗ୍ରହ ପୂଜା ଦେଲା, କିଏ କାଳୀ ପୂଜା ଦେଲା, କିଏ ଦେବୀ ପୂଜା ଦେଲା, କିଏ ଶିବ ପୂଜା ଦେଲା, କିଏ ବ୍ରହ୍ମମ ବୋଲ ବୋଲ ବୋଇଲା, କିଏ ସାଇ ଓମ୍ ବୋଲ କହିଲା, କିଏ ହରି ଓମ୍ ବୋଇଲା, ସବୁ କରିଦେଉଛି ଆମେ। କାହିଁ ଶ୍ରଦ୍ଧା ଅଛି ଆମ ପାଖରେ? ଯିଏ ଯାହା କହିଲା ଆମେ ଶରଣାଗତମ। ଆମ ଭିତରେ ଏତେ ଭକ୍ତି, ବହୁତ ଉଚ୍ଚକୋଟୀର ପରମ୍ପରାରେ ଜନ୍ମିଛନ୍ତି ଆମ ଭାରତୀୟ ଲୋକ, ଏତେ ଭକ୍ତି ଯେ ପଥର ଭିତରେ ଦେବତା ଦେଖୁଛୁ ଆମେ ସବୁ, ଗୋଡ଼ି ଭିତରେ, ପାଣି ଭିତରେ, ବାହାରେ, ଆକାଶରେ ସବୁରେ ଈଶ୍ୱର ଅଛନ୍ତି ବୋଲି ଭାବୁଛେ। ତେଣୁ ଏଠିକି ମୁଣ୍ଡିଆ ମାରେ ବୋଲେ ଗୋଡ଼ିକି ବି ମାରୁଛି, ଆମେ ଯୁଆଡ଼େ ବି ଆମେ ମାରୁଛି, ଭକ୍ତି ଆମର ପୁରା ତରଳୁଛି। କିନ୍ତୁ ଜ୍ଞାନପୂର୍ବକ ଭକ୍ତି ନହେଲେ ଏଇ ଦଶା ହେଇଯିବ। ଯିଏ ଭକ୍ତ ଆଜ୍ଞା ଦୌଡ଼ିବାର କ୍ଷମତା ଥାଏ, କିନ୍ତୁ ଅନ୍ଧଟା। ଆଉ ଯେଉଁମାନେ ଗୋଡ଼ ନଥାଏ, ଦେଖିବାର ଶକ୍ତି ଥାଏ, ଚାଲିବାର ନାହିଁ। ଜ୍ଞାନୀର ଗୋଡ଼ ନାହିଁ ଆଜ୍ଞା, ଭକ୍ତର ଚକ୍ଷୁ ନାହିଁ। ଏ ଦୁଇଟା ଯଦି ଜୀବନରେ ମିଶାଇ ଦେବା, ଭକ୍ତି ଆଉ ଜ୍ଞାନକୁ, ଜ୍ଞାନୀ ପାଖରେ ଆଖି ଅଛି, ଜ୍ଞାନ ଚକ୍ଷୁ, ଆଉ ଭକ୍ତ ପାଖରେ ଚାଲିବାର ଶକ୍ତି ଅଛି, ଆଖିଟା ନାହିଁ। ଭକ୍ତକୁ ଈଶ୍ୱର ଆଖି ଦେଇନାହାନ୍ତି, ଜ୍ଞାନ ଚକ୍ଷୁ ଦେଇନାହାନ୍ତି, ଆଉ ଜ୍ଞାନୀକୁ ଗୋଡ଼ ଦେଇନାହାନ୍ତି, ଚକ୍ଷୁ ଦେଇଛନ୍ତି। ତେଣୁ ଭକ୍ତର ଗୋଡ଼ ବା ଭକ୍ତି ସାଧନ କରି ତ୍ୱରାନ୍ୱିତ କରିବା ପାଇଁ ଯଦି ଆମେ ପ୍ରୟୋଗ କରିବା ଭକ୍ତିକୁ, ଜ୍ଞାନକୁ ତ୍ୱରାନ୍ୱିତ କରିବା ପାଇଁ ଯଦି ଭକ୍ତିକୁ ପ୍ରୟୋଗ କରିବା ଏବଂ ଜ୍ଞାନକୁ ଦର୍ଶନ କରିବା ପାଇଁ, କର୍ମକୁ ବ୍ୟବସ୍ଥା କରିବା ପାଇଁ, କର୍ମକୁ ଜାଣିବା ପାଇଁ, କର୍ମକୁ ସୁଢଙ୍ଗରେ କରିବା ପାଇଁ ଯଦି ଜ୍ଞାନକୁ ପ୍ରୟୋଗ କରିବା, ଏ ଜୀବନରେ ଏ ଦୁଇଟା ଯଦି ଗଙ୍ଗା ଯମୁନା ଯଦି ହେବ ଆଜ୍ଞା, ସରସ୍ୱତୀ ବହିବ ସେଠି। ଏ ଗଙ୍ଗା ଯମୁନା ମିଶ୍ରଣରେ ସରସ୍ୱତୀର ଆବିର୍ଭାବ ହେବ, ଜ୍ଞାନର ଆବିର୍ଭାବ, ଋତମ୍ଭରା ତତ୍ର ପ୍ରଜ୍ଞା ଯେଉଁ ଅଛି ଏ ତାର ଆବିର୍ଭାବ, ତ୍ରିସଙ୍ଗମ ହେଇଯିବ। ଏଇଟା ତ୍ରିବେଣୀ ସଙ୍ଗମ ହେବ। କିନ୍ତୁ ଆମ ଜୀବନରେ ଦୁଇଟା କରିବାର ଅଛି। ଈଶ୍ୱର ହେଉଛନ୍ତି ସରସ୍ୱତୀ, ସେ ମିଶିବା ପରେ କିନ୍ତୁ ଆମକୁ ପ୍ରୟୋଗ କରିବାର ଅଛି ଦୁଇଟା। ଏଇଟା ପୁରୁଷାର୍ଥ, ଏଇଟା ଆମେ ନିଜେ ପ୍ରୟତ୍ନ କରିବା, ସମୟ ଦେଇକରି ବାହାର କରିବାକୁ ହେବ ପ୍ରତ୍ୟେକ ଦିନ ନିୟମିତ ଭାବରେ। ଯୁକ୍ତ ହାର ବିହାରସ୍ୟ ଯୁକ୍ତ, ଆମେ ଯେମିତି ଶ୍ରୀକୃଷ୍ଣଙ୍କର ଭାଷାରେ ଯୁକ୍ତ ହେବା କଥା, ଯୁକ୍ତ ଆହାର ବିହାର, ଯୁକ୍ତ ଚେଷ୍ଟାସୁ କର୍ମସୁ, ପ୍ରତ୍ୟେକ କର୍ମରେ ଯୁକ୍ତ। ଆଜି 7, ଆଜି 7, 6, 6 ବଜେ, 5 ବଜେ ଉଠିବି, 5 ବଜେ ଧ୍ୟାନ କରିବି, 5:30, 5:30, ଏମିତି କରିବି, ସେମିତି କରିବି, ଗୋଟେ ବ୍ୟବସ୍ଥିତ। ଖାଇବି 7 ବଜେ, 7 ବଜେ, 9 ବଜେ, 9 ବଜେ, ଶୋଇବି 10:30, 10:30, ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଯଦି ଆମେ କରି ଜାଣିବା, ନହେଲେ ଦୁଃଖ ଭବତି, ଯୋଗ ଭବତି ଦୁଃଖ। ହଁ, ଏ ଦୁଃଖ ହରଣ କରିବ ଯୋଗ, ନହେଲେ ଦୁଃଖ ଦା ହେଇଯିବ, ଦୁଃଖ ଦେବ ସେ। ତେଣୁ ଏଠି ଯଜ୍ଞ କରିବା ପାଇଁ ଘର ପଞ୍ଚକରେ, ଏଠି ଅଥର୍ବବେଦରେ ନିତ୍ୟ ଯଜ୍ଞ କରିବା ପାଇଁ ମିଳିତ ଭାବରେ, ଏମିତି ନାହିଁ କି ଆପଣ ରୋଷେଇ କରୁଥାନ୍ତୁ, ମୁଁ ତାର ଯଜ୍ଞ ସାରିଦିଏ, ଯାରେ ଛୁଆ ତୁ ତାର ଟ୍ୟୁସନ୍ ପଳା, ମୁଁ ତାର ଯଜ୍ଞ କରିଦେ। ଅନୁକୂଳ ଭାବରେ ବିଚାର କରିବା, କେଉଁ ସମୟରେ ସମସ୍ତେ 5 ମିନିଟ୍ ଦେଇପାରିବା, 15 ମିନିଟ୍ ଦେଇପାରିବା। ଆମେ 5 ମିନିଟ୍ ଟାଇମ୍ ଅଛି, ଠିକ୍ ଅଛି, 5 ମିନିଟ୍ ଯଜ୍ଞ ପାଇଁ ବ୍ୟବସ୍ଥା କରିବା। ତ ଯଦି ନାହିଁ, ପହିଲେ ଦ୍ରବ୍ୟ ନାହିଁ, ଘିଅ ନାହିଁ, ସାକଲ ନାହିଁ, ସ୍ରୁବ ନାହିଁ, ଏ ନାହିଁ, ଠିକ୍ ଅଛି, ଆସ ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ଅମୃତୋପସ୍ତରଣ ମସି ସ୍ୱା। ଠିକ୍ ଅଛି, ମିନିଟେ ଟାଇମ୍ ହେଲା, ଆଜି ଗୋଟେ ଯଜ୍ଞ କରିବା। କେବଳ ଜ୍ଞାନ ଯଜ୍ଞ କଲେ ଓମ୍ ଅମୃତୋପସ୍ତରଣ ସ୍ୱା, ପାଣି ଟିକେ ନେଲେ ପିଇଲେ। ଆପଣ ଯଦି ଜାଣିଛନ୍ତି ଓମ୍ ଅମୃତୋପସ୍ତରଣ ସ୍ୱା, ଆପଣ ବିଚାର କରିବେ ଓମ୍ ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଉପସ୍ତରଣମସି, ପବିତ୍ର ପରମପିତା ପରମାତ୍ମା ଆମର ବିଛଣା, ଏଇ ଯେଉଁ ଚଟେଇ ଯେମିତି ଆଧାର ଯେମିତି, ଈଶ୍ୱର ହେଉଛନ୍ତି ଆଧାର, ସମସ୍ତେ ତାଙ୍କର ଆଧାରରେ ରହିଛୁ। ଏ ସୃଷ୍ଟି ତାଙ୍କର ଆଧାରରେ, ଏ ଯଜ୍ଞ ତାର ଆଧାରରେ, ଏ ଜୀବନ ତାର ଆଧାରରେ, ଆମ କର୍ମ ତାର ଆଧାରରେ, ଆମର ଜ୍ଞାନ ତାର ଆଧାରରେ, ଆମ ସମାଧି ତାର ଆଧାରରେ, ତାଙ୍କ ସମାଧିରେ ମୁକ୍ତି ବି ତାଙ୍କର ଆଧାରରେ ଅଛୁ। ଈଶ୍ୱର ଆମର ଅତି ପ୍ରିୟ, ତାଙ୍କର ଆଧାରରେ ଅଛୁ, ତାଙ୍କୁ ଛାଡ଼ିବା ନାହିଁ। ଆଜି ଯଜ୍ଞ କରିପାରିଲେନି, ଠିକ୍ ଅଛି, ଏଇ ଗୋଟେ ମନ୍ତ୍ର ବୁଝ ଆଜି, ଓମ୍ ଅମୃତ ଉପସ୍ତରଣ ମସି ସ୍ୱା ବୁଝିଗଲେ, ଚାଲ ଭାଇ ତୁ ଟ୍ୟୁସନ୍ ଯା, ତୁ ରାନ୍ଧିବୁ, ମୁଁ ତାର ମୋର କାମ କରେ, କାଲିକି ଆଉ ଗୋଟେ ମନ୍ତ୍ର। ଏମିତି ମନ୍ତ୍ର ବିଚାର କଲା ପରେ ଯେଉଁଦିନ ଦେଖିବେ ସମୟ ବାହାରିଯିବ, 5 ମିନିଟ୍ଟା 10 ମିନିଟ୍, 10 ମିନିଟ୍ଟା 15 ମିନିଟ୍, 15 20 ମିନିଟ୍ ହେଇଗଲା, 20-30 ମିନିଟ୍ ହେଇଗଲେ ବ୍ୟବସ୍ଥିତ ବିଚାର କରିକିରି ଭାଗବଣ୍ଟା କରିଦେବେ। ତୁ ଗଛ ସଫା କରିଦେବୁ, ସେ ଘର ଆଣିଦେବୁ, ସେ ଏ କରିଦେବୁ, ସେ ପାଣି ଆଣିଦେବୁ, ସେ କାଠ ସଜେଇ ଦେବୁ, ଫଟକିନା ଯଜ୍ଞ କରିଦେବ 18 10 20ଟା ମନ୍ତ୍ର। ଏମିତି ଆମେ ପ୍ରଚେଷ୍ଟା କଲେ ହେବ କି ନାହିଁ ଆଜ୍ଞା? ତେଣୁ ପ୍ରଥମେ ଜ୍ଞାନରୁ ଆରମ୍ଭ କରୁ, ସ୍ୱାଧ୍ୟାୟରୁ ଆରମ୍ଭ କରୁ, ଯଜ୍ଞର ମନ୍ତ୍ର ବୁଝନ୍ତୁ ଫାଷ୍ଟ। ବୁଝିଲେ ଆପଣଙ୍କର ଅଗ୍ନି ପ୍ରଦୀପ୍ତ ହେଇଯିବ, ଆପଣ ଯଜ୍ଞ ଛାଡ଼ିପାରିବେ ନାହିଁ ଆଜ୍ଞା। ଏଇଟା ଜନକ ଋଷି ପଚାରିଥିଲେ କି ଯଜ୍ଞ ଜୀବନର କେଉଁ ମୁହୂର୍ତ୍ତରେ କେମିତି ଭାବରେ କରିହେବ, କେମିତି କରିହେବ କହିଲେ ସେ, ଆପଣ ଜାଣିଥିବେ ସେଇଟା ଆମର ବୃହଦାରଣ୍ୟକ ଉପନିଷଦରେ ଅଛି। ଜନକ ଯେତେବେଳେ ପଚାରିଛନ୍ତି ଆମର ଯାଜ୍ଞବଲ୍କ୍ୟ ଋଷି କହିଲେ ଯଜ୍ଞ ନିତ୍ୟ କର୍ମ, ଏଟା ଛାଡ଼ିବାର ନାହିଁ। ସେ କହିଲେ ଆଚ୍ଛା କଥା, ଆମେ ବୁଲୁଛୁ, ଭ୍ରମଣ କରୁଛୁ, ଦୁନିଆ କାମ ବ୍ୟବସାୟ ବାଣିଜ୍ୟ ଦୁନିଆ ଜାଗାରେ ଅଛୁ, ତ ଯେଉଁଠି ଆମ ପାଖରେ ଯଦି କୌଣସି ପ୍ରକାର ଏମିତି ବ୍ୟବସ୍ଥା ନଥିବ କେମିତି ଯଜ୍ଞ କରିବୁ? କହିଲେ କ'ଣ ନଥିବ ଯଜ୍ଞରେ? ଯଦି ଆମ ପାଖରେ ଘିଅ ନାହିଁ କ'ଣ କରିବୁ? ସେ ବନସ୍ପତି ଅଛି, ବନସ୍ପତିରେ କରିବୁ। ଏମିତି ଜାଗା ଥିବ ଯେଉଁଠି ବନସ୍ପତିରେ ନାହିଁ, ତାହେଲେ ଅନ୍ୟ ଆରଣ୍ୟକ ଥିବ, ଏଇ ଚରୁ ଅନ୍ନ ଏ ଚରୁ ଥିବ, ପତ୍ର ପୁଷ୍ପ ଯାହା ବି ଅଛି ସେଇଥିରେ କରିବ। ସେଗୁଡ଼ା ଯଦି ମିଳିବ ନାହିଁ ତାହେଲେ କ'ଣ କରିବ? ସମିଧ ଥିବ, ସମିଧ ଯଦି ମିଳିବ ନାହିଁ କ'ଣ କରିବ? ଯଦି ସମିଧ ଯଦି ମିଳିବ ନାହିଁ ତାହେଲେ କ୍ଷୀର ଟିକେ ମିଳିଯିବ, କ୍ଷୀରରେ କର। ନାଇଁ କ୍ଷୀର ଯଦି ମିଳିବନି କ'ଣ? ପାଣି ଟିକେ ମିଳିଯିବ, ପାଣିରେ କର। ଯଦି ପାଣି ଟିକେ ମିଳିବନି କ'ଣ କର? ବାଲି ମିଳିଯିବ, ବାଲିରେ ହେଲେ କର। ଯଦି ବାଲି ମିଳିବ କ'ଣ କରିବ? କହିଲେ ଆତ୍ମା ଅଛି କି ନାହିଁ? ଅଛି। ଆତ୍ମାକୁ ସମିଧ କରିବ, ପରମାତ୍ମାକୁ ଅଗ୍ନି କରିବ। ପରମାତ୍ମା ରୂପକ ଅଗ୍ନିରେ ଆତ୍ମାକୁ ଆହୁତି ଦେବ। ଓ ଅୟନ୍ତ ଇଦମ ଆତ୍ମା ଜାତ ବେଦ ତେନର୍ଧସ୍ୟ, ଆମେ ଯେଉଁ ଆହୁତି ଆତ୍ମା ଆମର ସମିଧର ପ୍ରତୀକ। ଇଏ ହେଉଛି ଏଇଟା ଯେମିତି ଭୁଲିବା ନାହିଁ। ଆମେ ରାତିରେ ଶୋଇଲା ବେଳେ ଏଇ 6ଟି ମନ୍ତ୍ର ଅନ୍ତତଃ କହିବା କଥା। ଓମ୍ ଯଜାଗ୍ରତୋ ଦୂରମୁଦେଇତି ଦୈବମ୍, ଶୋଇବା ପୂର୍ବରୁ ଯଜାଗ୍ରତୋ ଦୂରମୁଦେଇତି ତଦୋସୁପ୍ତ ତଥୈବତି ଦୂରଙ୍ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏ ସଂସାର ଭିତରେ ଯେତେ ଭଲ କରିପାରିବା, ଯେତେ ଖରାପ କରିପାରିବା, କାମକୁ ଶ୍ରଦ୍ଧାପୂର୍ବକ କରିବା, କାମକୁ ଅଳସୁଆ ପୂର୍ବକ କରିବା, ଆମେ କାଳରେ ଆମେ କାର୍ଯ୍ୟକୁ ଆମେ ଛାଡ଼ିଦେବା କି ନ ଛାଡ଼ିବା, ଏସବୁର ନିର୍ଣ୍ଣୟ ଆତ୍ମା ଯଦିଓ କରୁଛି, ଲଗାଉଛି, ପ୍ରୟୋଗ କରୁଛି କାହାକୁ? ମନକୁ। ମନ ଯଦି ସାଥ ନ ଦେଇପାରିଲା, ମନ ହେବ ମନୁଷ୍ୟାଣାମ କାରଣମ ବନ୍ଧମକ୍ଷୟ। ଆମ ଆଚ୍ଛା, 5 2 ମିନିଟ୍ରେ ସାରିଦେବା, 2 ମିନିଟ୍ ସାରିଦେବା। 11:58 12 ବଜି ଯାଉଛି। ଠିକ୍। ତ ଏ ହେଲା କଥା, ମନ ହିଁ ଆମର ସାଧନ। ମନକୁ ନିୟନ୍ତ୍ରଣ କରିବା ପାଇଁ ଏସବୁ ମନୋଜ୍ୟୋତି ଯୋଷାତମ। ପ୍ରକୃତରେ ଯଜ୍ଞ କଲେ ମନ ଶୁଦ୍ଧ ହୁଏ ଆଜ୍ଞା। ସର୍ଟକଟ୍ରେ ଏଇଟା ବେଦ ମନ୍ତ୍ର। ଏଇଟାକୁ ଶୁଦ୍ଧ କରିବା ପାଇଁ ରାତ୍ରି ବେଳେ ଏଇଟା ପ୍ରାର୍ଥନା କରାଯାଇଛି। ମନ ଭାରି ଶୋଇଲା ବେଳେ ବି ଜାଗ୍ରତ, ଚେଇଁଲା ବେଳେ ବି ଜାଗ୍ରତ, ସବୁବେଳେ ଜାଗ୍ରତ ହେବ। ଆମେ ଯଦି କିଛି କାମ କରିବା ମନକୁ ନେଇକିରି, ଅଶ୍ୱ ବହୁତ ଦୌଡ଼ୁଛି ବୋଲି ମନ ବସି ଦୌଡ଼ି ତାର ଗୋଡ଼ କାଟିବା ନାହିଁ, ତାକୁ ଲଗାମ ଦେବା, ତାକୁ ସଂଯମ କରିବା। ଏଇଟା ଯଦି ଶିଖିଲେ ଆମେ, ତାହେଲେ ସତ୍ସଙ୍ଗ ସଫଳ ହେବ, ଘର ପରିବାର ସଫଳ ହେବ। ଏତିକି କହିକିରି ବାଣୀକୁ ଏଇଠି ବିରାମ ଦେବା। ଇତି ଓମ୍ ସମ୍ ଓମ୍ ଓମ୍।